Good evening to all of you. ଜଲ୍ଦି ଜଲ୍ଦି ଜଏନ୍ କର। I am clearly audible and visible? First confirm. Anyone please confirm first. I'm clearly audible and visible. After that we'll continue. Okay. Deepak, Anant, Deepak, Nikita, Suchitra, Sagarika. Okay, Dipanjali, Alina and Nitin. Chalo. Remainder theorem ପଢୁଥିଲେ, ସରିଥିଲା। ଓକେ, ଆଜି ଆମେ ଷ୍ଟାର୍ଟ କରିବା ରିକରିଂ ଡେସିମାଲ। କଣ ପଢିବା? Recurring decimal. Recurring ମାନେ କଣ? ରିପିଟ। ଦେଖିବା। ରିକରିଂ ଡେସିମାଲ କଣ ଲେଖ। Let 1 by 3, clear? 1 by 3। ଆଚ୍ଛା, 1 by 3 କୁ ଆମେ କେମିତି ଡେସିମାଲ ଲେଖନ୍ତି? 0.3333 dot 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 କେତେ ଇନଫାଇନାଇଟ ପର୍ଯ୍ୟନ୍ତ, ହଁ ନା ନାଇଁ? 1 by 3 କେ ଆମେ କଣ ଲେଖନ୍ତି? 0.333333। କ୍ଲିୟର? ୟାକୁ ଆମେ କଣ ଲେଖିପାରିବା ନା 0.3। ରିକରିଂ ମାନେ କଣ? ରିପିଟ ହଉଛି 3 ଟା, ତ 0.3 ବାର। और ୟାକୁ ଲେଖାଯିବ 0.3 ଡଟ୍ ବି ଉପରେ ଦେଇଦେଲେ ଆମେ ବୁଝିଯିବା ଯେ ଇଏ ରିକରିଂ ଡେସିମାଲ। କ୍ଲିୟର? ଡଟ୍ ଟା ବୋଧେ କେହି ପ୍ରାୟ ଜାଣିନଥିଲେ, ବହୁତ ପିଲା ଜାଣିଛନ୍ତି, ହଁ ନା ନାଇଁ? ଓକେ, ଏବେ କରିବା 1 by 7। 1 by 7 କେତେ ଲେଖନ୍ତି? 14.28 ମନେ ଅଛି? 1 by 7 ହେଲା 0.142857, ପୁଣି ଆସିବ 142857 ଡଟ୍ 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 ଇନଫାଇନାଇଟ ପର୍ଯ୍ୟନ୍ତ ଚାଲିବ ନା ନାଇଁ? ଆରେ ହଁ ନା ନାଇଁ? ୟାକୁ ଆମେ ଡାଇରେକ୍ଟଲି କଣ ଲେଖିବା ନା 0.142857 ଉପରେ ବାର। ଆଚ୍ଛା, ଏଟାକୁ ଡଟ୍ କେମିତି ଲେଖିବା? 0.142857 ଡଟ୍ କୋଉଠି ଲେଖିବା? ଏଠି ଗୋଟେ, ଏଠି ଗୋଟେ, ମାନେ ଏଠୁ 1 ରୁ ଷ୍ଟାର୍ଟ ହେଇଛି, 7 ଏଣ୍ଡ ହେଇଛି। ବୁଝିପାରିଲ? କ୍ଲିୟର ନା କିଛି ଡାଉଟ ଅଛି? 1 0.142857, 1 dot and 7 dot, ନା ଷ୍ଟାର୍ଟିଂ ହଉଛି 1 ରୁ, ଏଣ୍ଡିଂ ହଉଛି 7, ତା ମାନେ ଡିଟେଲ କହୁଛି ଟୋଟାଲ ସବୁ ଉପରେ ବାର ଅଛି। କ୍ଲିୟର? ଆଚ୍ଛା, ସେମିତି 1 by 9 କଣ ହବ? 0.1111 ହବ ନା ନାଇଁ? ଆରେ କଣ ହବ? 0.111111 ସବୁ କଣ୍ଟିନ୍ୟୁ ଚାଲିବ। ଇଏ କେବେ ଅନନ୍ତ ପର୍ଯ୍ୟନ୍ତ ଚାଲିବ, କାରଣ କେତେବେଳେ ବି ଏଣ୍ଡ ହବ ନାହିଁ। ୟାକୁ ଆମେ ଲେଖିବା କଣ ନା 0.1 bar or 0.1 dot. Clear? Dot ଟା କୋଉଠି କେମିତି ଲାଗୁଛି ବୁଝିହେଲା? ଡଟ୍ ଟା ଲାଗିବ ଷ୍ଟାର୍ଟିଂ ରୁ, ଯଦି ଦିଟାରୁ ତିନିଟା ବା 1 ରୁ 2, ମୋର ଦାନ 1 ଥିବ, ତାହେଲେ କଣ ଲାଗିବ? ଷ୍ଟାର୍ଟିଂ ରୁ ଏଣ୍ଡିଂ। ଯଦି ଦିଟା ଥିବ ଦିଟା ଆଗରେ ଲଗେଇବ, ତିନିଟା ଥିଲେ ଲାଷ୍ଟ ଦିଟା, ଏଣ୍ଡ ଦିଟା। କ୍ଲିୟର? ଫାଷ୍ଟ ଆଣ୍ଡ ଲାଷ୍ଟ। ଚାରିଟା ଥିଲେ ସେମିତି ହବ। ତ କହିବା ଅର୍ଥ, ଯଦି ଏବେ କହିବି, ମନେକର ଏବେ କରିବା 0.123 ଦିଟାରେ ବାର, ଏମିତି ବି ଆସେ ନାଇଁ କି? ଏଇଟା କଣ? ୟାକୁ କେମିତି ଲେଖା ନାହିଁ? 0.123 ଡଟ୍ ଡଟ୍। ଏଥିରୁ ବୁଝିବ 2 3 ରେ ବାର ଅଛି। ବୁଝିପାରିଲ? ଆଚ୍ଛା, ଏତିକି ସମସ୍ତେ କ୍ଲିୟର? ଚଲୋ, ଏତିକି ସମସ୍ତେ କ୍ଲିୟର ନା କାହାର କିଛି ଡାଉଟ ଅଛି? ଆଚ୍ଛା, ରେଡ ରେ ଲେଖିଲେ ଭଲ ଭିଜିବୁଲ ହବ ନା ବ୍ଲାକ ରେ?
ବ୍ଲାକ୍ ନା ରେଡ୍, ଯାହା କହିବ ସେଇଥିରେ ଲେଖିବି। କୋଉଥିରେ ବେଶୀ ଭୁଲ? ବ୍ଲାକ୍ ରେ। ଗୁଡ୍, ତାହେଲେ ବ୍ଲାକ୍ ଥାଉ। ବୁଝିହେଲା? ହ୍ୱାଇଟ୍ ଉପରେ ବ୍ଲାକ୍ ବେଟର ରହିବ ନା ନାଇଁ? ଆଚ୍ଛା, ତାହେଲେ ଇଏ ହଉଛି କଣ? 1 3। ସେମିତି ରିକରିଂ ଡେସିମାଲ ଆକ୍ଚୁଆଲି କଣ କଣ? ଗୋଟେ ହଉଛି 1, ଗୋଟେ ହେଲା ପିଓର ରିକରିଂ। କଣ ହେଲା? ସରି, ଗୋଟେ ହେଲା ପିଓର ରିକରିଂ। ପିଓର ଫାର୍ଷ୍ଟ ହେଲା ପିଓର ରିକରିଂ। ପିଓର ରିକରିଂ ମାନେ କୋଉଟା? ଯୋଉଟା କଣ ଥିବ ପୁରା। ଦେଖ ଏଠି 0.12 ଉପରେ ବାର, this example 0.3 ବାର ଯୋଉଟା ଏବେ ଲେଖିଲି ହେଲା, 0.142857 ୟା ଉପରେ ବାର ଏମିତି ଲେଖିବ, 0.123। ଏଗୁଡ଼ା ହେଲା ସବୁ କଣ? ପିଓର ରିକରିଂ। ଆଉ ଗୋଟେ ହେଲା ମିକ୍ସଡ ରିକରିଂ। କଣ ହେଲା ମିକ୍ସଡ? ଏକ୍ସାମରେ ଏମିତି ପକେଇବନି ଯେ ମିକ୍ସଡ ରିକରିଂ କଣ, ପିଓର ରିକରିଂ। ଜାଣିଥିବା ଦରକାର ଟିକେ, ପଢୁଛେ ତ ନିହାତି ତା ଉପରେ ଟିକେ ନଲେଜ ରହିବା ଦରକାର, ହଁ ନା ନାଇଁ? Pure recurring, mixed recurring. Mixed recurring decimal କଣ ଦେଖ କହିଲ ଏକ୍ସାମ୍ପଲ। ମିକ୍ସଡ ରିକରିଂ ଡେସିମାଲ ସବୁ ମିକ୍ସ ହବ। ଏବେ ଦେଖ, ବେଳେ ବେଳେ ଆସେ 0.125 ୟା ଉପରେ ବାର ଆସେ ନା ନାଇଁ? ମାନେ ଦିଟା ବ୍ଲାଙ୍କ ଥିବ, ଗୋଟେ ଉପରେ ବ୍ଲାଙ୍କ ବାର। ଆଉ ବେଳେ ବେଳେ ଆସେ 1.279 ଉପରେ ବାର, ଏଭଳିଆ ବି ଆସେ। ଓକେ, ବେଳେ ବେଳେ ଆସେ, ତମେ ଦେଖିଥିବ 1 ଉପରେ ବାର 0.27, ଏମିତି ବି ଆସେ। ୟାର ବି ମତଲବ ଗୋଟେ ଥାଏ। ଏଇଟା ଦେଖିନଥିବ ବୋଧେ, ଏଇଟା ଜାଣିନ, ବଟ୍ ଏଇଗୁଡ଼ା ଜାଣିଛ ନା? ଏଇଟା ଜାଣିନ, ଏଇଟା ବି ଆଜି ପଢିବା। କ୍ଲିୟର? ଧୀରେ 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 ଆଜି ଟୋଟାଲ ଚାପ୍ଟର କ୍ଲିୟର ହବ। ଆଉ କନସେପ୍ଟ ସହିତ ଯେମିତି କ୍ୱେଶ୍ଚିନ୍ ସବୁ ପଡିଥିଲା, କ୍ୱେଶ୍ଚିନ୍ ମୁଁ ଲେଖିଦେବି, କାରଣ ମୁଁ ଟାଇପ କରିପାରିଲିନି, ସେ ଉପରେ ବାରଟାକୁ ମତେ ଜଣା ନାହିଁ ହେଲା, ତ ମୁଁ କରିପାରିଲିନି, ମୁଁ ଲେଖିଦେବି। ଠିକ ଅଛି? କେତେ ସମୟ ଲାଗିବ? ହବ। ଏ ସବୁ ହେଲା କଣ? Mixed recurring decimal. ଚଲୋ, ଏବେ ଏଇ ସବୁ ଜିନିଷ ଜଷ୍ଟ ନଲେଜ ଜାଣିବା ପାଇଁ ଦେଇଥିଲି। ଆଚ୍ଛା, ମନେକର x is equal to ଲେଖୁଛି, x is equal to କଣ ଦେଲା ନା 0.333 dot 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 infinite। ୟାର ମତଲବ 0.3 ବାର, ହଁ ନା ନାଇଁ? ୟାର ମିନିଂଟା କଣ ବୁଝିବା। ବେଷ୍ଟ ମିନିଂ କଣ? ଆମେ ତ ଲେଖି ଦିଅନ୍ତୁ 99 9 ଏସବୁ ଜାଣିଛ ନା? ବହୁତ ପିଲା ଘୋଷି ଦେଇଛନ୍ତି, କାହିଁକି ହେଲା ବି ଜାଣିନାହାନ୍ତି। ବହୁତ ପିଲା ଜାଣିନାହାନ୍ତି କାହିଁକି 99 ହେଲା, କାହିଁକି 9 ହେଲା, କାହିଁକି 90 ହେଲା, ତାର ରିଜନ କଣ? ଆଚ୍ଛା, ଏବେ ଲେଖିବା this implies that। ଏକେ କହିଲ x is equal to କଣ ଲେଖିବି? 0.333, କଣ୍ଟିନ୍ୟୁ ଚାଲିବ ନା ନାହିଁ? ଚାଲିବ ନା ନାହିଁ? 10 ମଲ୍ଟିପ୍ଲାଏ କରିଦବା। କଣ କରିଦେଲି? 10 ମଲ୍ଟିପ୍ଲାଏ କଲେ 10x is equal to କେତେ ହବ? 3.333 dot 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 ଚାଲିବ, ହଁ ନା ନାହିଁ? ଇଏ ଗୋଟେ ଇକ୍ୱେସନ, ଇଏ ଗୋଟେ ଇକ୍ୱେସନ, ଏ ଦିଟାରୁ ଏଇଟା ମାଇନସ କରିଦବା। This implies that 10x minus x କେତେ ହବ? କେତେ ହବ? 3.333 dot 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 0.333 dot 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 କେତେ ହେଲା? This implies direct minus କରୁଛି ଏଠି, 9x is equal to କେତେ ନା 3। ତାହେଲେ x is equal to କେତେ? 3 by 9 is equal to, ଏବେ କୁହ, 1 by 3 ର ଭ୍ୟାଲୁ ଏତିକି ଥିଲା ନା ନାଇଁ? ହଁ ନା ନାଇଁ? ତ 3 by 9, ତା ମାନେ ଡେସିମାଲ ଉପରେ ଗୋଟେ ଥିଲେ ଗୋଟେ 9 ରହିବ। ବୁଝିପାରିଲ? ଡେସିମାଲ ଉପରେ ଗୋଟେ ଥିଲେ ଗୋଟେ 9 ରହିବ, ଡେସିମାଲ ଉପରେ ଦିଟା ଥିଲେ ଦିଟା 9 ରହିବ। ଯଦି ଡେସିମାଲ ପଏଣ୍ଟ ଉପରେ କିଛି ନାହିଁ, ତାହେଲେ 0। କ୍ଲିୟର? ୟାର କ୍ୱେଶ୍ଚିନ୍ ହଉଛି ଯଦି 0 ପଏଣ୍ଟ, ତ ଆମେ ଡାଇରେକ୍ଟ କଣ କରିବା? ଡାଇରେକ୍ଟ କହୁଛି ସେ 0.3 ବାର କୁ ଆମେ ଲେଖିବା 3 ବାଇ ବାର ଉପରେ କେତେଟା ଡିଜିଟ ଆଫ୍ଟର ଡେସିମାଲ? ଆଫ୍ଟର ଡେସିମାଲ କେତେଟା ଉପରେ ବାର ଅଛି? ଗୋଟେ ଉପରେ, ମାନେ ଗୋଟେ ନ ଲେଖିବ ଡାଇରେକ୍ଟ। ଦିଟା ଥିଲେ ଦିଟା, ଏମିତି କହିବା। ଆଉ ଗୋଟେ ଏକ୍ସାମ୍ପଲ ନବା, 0.12 ବାର। ୟାର ଭ୍ୟାଲୁ କଣ ସାର୍? 12 by 99। ୟାର ଭ୍ୟାଲୁ ହଉଛି 12 by 99। Clear ନା ନାହିଁ? 12 by 99, 12 by 99 calculation କଲେ 4 by 33। ଏମିତି ବି ଅପସନ ଥିବ। ତିନି କାଟିଦେଲି ନା ନାଇଁ? 4 by 33। ଦେଖ, ଏବେ ଚେକ୍ କରିବା, ଚେଞ୍ଜ କରିବା। 4 by 33 ରୁ ସେକଡ଼କୁ ଯିବା, କାଲକୁଲେସନ ହଉଛି ନା ନାହିଁ? 40, 4 ବାକୁ 33 ଡିଭାଇଡ କରୁନ, ଆସୁଛି ନା ନାହିଁ ଦେଖ। 1 2 1 2 1 2 କଣ୍ଟିନ୍ୟୁ ଚାଲିବ, ଆସିବ। ବୁଝିପାରିଲ? ଏତିକି ସମସ୍ତେ କ୍ଲିୟର? ମୁଁ କହୁଛି ଏତିକି କ୍ଲିୟର ସମସ୍ତେ ଫାଷ୍ଟ, ତାପରେ ଯିବା କ୍ୱେଶ୍ଚିନ୍ କୁ। ଏତିକି ସମସ୍ତେ କ୍ଲିୟର? ଥମ୍ବନେଲ ଦେଇଦିଅ ୟେସ୍। ଯୋଉମାନେ କ୍ଲିୟର। ଯୋଉମାନଙ୍କର ବୁଝି ହଉନି କହିବ ଯେ ବୁଝିପାରୁନି ବୋଲି। ଦେଖ, ଲାଜ କଲେ ପାଠ ହବନି। ଯୋଉଟା ନ ହଉଛି ପଚାରି ଦିଅ, କାରଣ ଏଥି ମାନେ ଏଇଟା ହେଲା ବେସିକ, ବେସିକରୁ ଆମେ କ୍ଲିୟର ହେଇଯିବା। ଡନ୍। ଚଲୋ, ବେଳେ ବେଳେ ଥାଏ କଣ ନା 0.123 ୟା ଉପରେ ବାର, ମାନେ 2 3 ଉପରେ ବାର। ୟାକୁ କଣ ଲେଖିବା? ତ ଲେଖିଦେଲ 1 2 3 1 2 3। ବାର ଉପରେ କେତେଟା ଉପରେ ବାର ଅଛି? କାହା ଉପରେ ବାର ନାହିଁ? 1 ଉପରେ ବାର ନାହିଁ। ଯୋଉଟା ବାର ନାହିଁ ସେଇଟା ମାଇନସ କରିବ 1। କ୍ଲିୟର? ସେଇଟା ମାଇନସ କରିବ 1। ଯାହା ବାର ନାହିଁ ସେଇଟା ଯୋଉ ରିମେନିଂ ରହିଲା ସେଟା ଏଥିରୁ ମାଇନସ କରିବ 1, ଡିଭାଇଡେଡ ବାଇ କେତେଟା ଉପରେ ବାର ଅଛି? ଦିଟା ତ ଦିଟା ନ ନାହିଁ। କେତେ ଉପରେ? ଗୋଟେ ତ ଜିରୋ ଗୋଟେ। ଯେତେଟା ଉପରେ ବାର ନଥିବ ସେତେବେଳେ ଗୋଟେ ଜିରୋ ଲଗେଇବ। ଏବେ ବୁଝିପାରିଲ? ତାହେଲେ ଆକ୍ଚୁଆଲି ଆନ୍ସରଟା କେତେ ହବ ନା 122 divided by 990। Answer ଏତିକି। ୟାକୁ ସଲ୍ଭ କଲେ ଯାହା ହବ। ବୁଝିପାରିଲ? କ୍ଲିୟର? ବୁଝିହେଲା? ରିକରିଂ ଡେସିମାଲ କେମିତି ହୁଏ, ସଲ୍ଭ ହୁଏ? ଏମିତି ବହୁତ ସାରା ଏକ୍ଜାମରେ ଆସେ, ବହୁତ ଟାଇମରେ ଆସିଛି, ବହୁତ ଟାଇମରେ ଆସିଛି। ଆଉ ସିଜିଏଲ ବି ଏକ୍ଜାମ କ୍ୱେଶ୍ଚିନ୍ ବି ମୁଁ ରଖିଛି, ଦେଖିବା। ହବ କ୍ଲିୟର ନା କିଛି ଡାଉଟ ଅଛି? ବୋଲ, ଏତିକି କ୍ଲିୟର ହଁ ନା ନାଇଁ? ଆଚ୍ଛା, ଇଏ ତ ଗଲା ଭାରି। ଏବେ ବେଳେ ବେଳେ ଆସେ, ଏଇଟା କରିଦେଲ 0.342, ଗୋଟେ ଉପରେ ବାର। ୟାର ଫ୍ରାକ୍ସନଟା ଜଲ୍ଦି କର, ଭଲଗାର ଫ୍ରାକ୍ସନ କୁ କନଭର୍ଟ କର। 342 ମାଇନସ 3, 239। ଆନ୍ସର କର, ଆନ୍ସର ପ୍ଲିଜ, ଆନ୍ସର କର। 3.32 କେତେ ଆନ୍ସର ଆସିଲା? 171 ବାଇ 500। ଆରେ, 500 କୁଆଡେ ଆଣିଲ? ଆଚ୍ଛା, ସ୍ୱାଇଁର ଆସିଲା 171 divided by 500। ଆଉ କାହାର କିଛି ଆନ୍ସର ଆସିବ? ଆଚ୍ଛା, କାହାର କିଛି ଆନ୍ସର ଆସିଲା? ଜଣଙ୍କର ଆସିଛି 171 by 500। ରୁକୋ, ଆଉ କାହାର କିଛି ଡାଉଟ ଅଛି? ଆଉ ଜଣଙ୍କର ଆସିଲା 308 ବାଇ 900। ଆଚ୍ଛା, ସୁଚିତ୍ରା 308 by 900। ଆଉ କାହାର କିଛି ଆସିଲା? ମୁଁ କଣ କହିଥିଲି ଟିକେ ବୁଝିବାକୁ ଚେଷ୍ଟା କର। 308 by 900, Satyajit, okay. ଆଉ କାହାର କିଛି? ଗୋଟେ ଉପରେ ବାର ଅଛି, ଦିଟା ଭାକାନ୍ସ ଅଛି, ଦିମାଗ ଲଗାଅ। ଆଚ୍ଛା, ଇଏ ସବୁଠୁ ଏଇଗୁଡା କ୍ୱେଶ୍ଚିନ୍ ଯଦି ଭୁଲ କରିବ କେମିତି ହବ? ତ 0.32, ଆରେ କେତେ ଉପରେ ବାର ଅଛି? ସରି, କେତେ ଥିଲା ଆନ୍ସର? 0.342 ଉପରେ ବାର ଥିଲା। ୟାକୁ ଲେଖିଲେ କଣ ହବ? 342 ଲେଖିଲି, କାହା ଉପରେ ବାର ନାହିଁ? 34 ମାନେ 34 ମାଇନସ କରିବି। କେତେ ମାଇନସ କରିବି? 34 ଡିଭାଇଡେଡ ବାଇ କେତେ ଉପରେ ବାର ଅଛି? ଗୋଟେ ଉପରେ ବାର ଅଛି, 9 ଲେଖିଲି। କେତେ ଉପରେ ବାର ନାହିଁ? ଦିଟା ଉପରେ ବାର ନାହିଁ ମାନେ 0 ଲେଖିଲି। ଆଚ୍ଛା, 42 ରୁ 34 ଗଲେ 8 ନା ନାହିଁ? 8। ତାହେଲେ ଆନ୍ସର ହେଲା କେତେ ନା 308 by 900। ୟାକୁ ଯଦି ସଲ୍ଭ କରିବା କେତେରେ ଯିବ କୁହ? ଦେଖ, ସଲ୍ଭ କଲେ ଆନ୍ସର ଆସିବ। ସଲ୍ଭ କେତେରେ ଯିବ କୁହ?
4 ରେ ଯିବ ନା ନାଇଁ? 4 ରେ ଯିବ, 8 ରେ ଯିବନି, 8 ରେ ଯିବନି, 4 ରେ ଯିବ, ହଁ ନା ନାଇଁ? ଆଚ୍ଛା, 4 ରେ କଣ ଲାଷ୍ଟ ଟୁ ଡିଜିଟ୍, ହଁ ନା ନାଇଁ? ଆଚ୍ଛା, ଯଦି 4 ରେ କାଟିବା ଆମେ କେତେ ହବ କୁହ? 7 ଚଉ 28, ହଁ ନା ନାଇଁ? ଆଉ ରହିଲା କେତେ? 2, 7 ଚଉ 28, 77 ଡିଭାଇଡେଡ ବାଇ, ଯଦି 4 ରେ କାଟିଛି 25 ନୁହଁ କେତେ? 225। ଆଉ କିଛି କଟିବ କି? 77 ବାଇ 225, ଫାଇନ୍, ଠିକ ଅଛି। ଆଚ୍ଛା, 171 କେମିତି ହେଉଥିଲା? ଏବେ ବୁଝିପାରିଲ ତ? ଜଲବାଜିରେ ଭୁଲ କରିବନି। ଆନ୍ସର ଆକ୍ଚୁଆଲି ଅପସନରେ ଥିବ କେତେ? 77 ଡିଭାଇଡ ବାଇ 225। କାହାର କିଛି ଡାଉଟ ଅଛି? କାହାର କିଛି ଡାଉଟ ଅଛି କି ଏପର୍ଯ୍ୟନ୍ତ? ଯୋଉମାନଙ୍କର ଡାଉଟ ଅଛି ପ୍ଲିଜ ମେସେଜ କର, ସାର୍ ଟିକେ ଆଉ ଥରେ କୁହନ୍ତୁ କି ଆଉ ଥରେ ମୂଳରୁ କୁହନ୍ତୁ, କରିଦବା। ନାଇଁ ତ ଯଦି ଓକେ ବୋଲି ଥମ୍ବନେଲ ଦିଅ, ନେକ୍ସଟ କୁ ଯିବା। ବହୁତ ସାରା ଅଛି, ବହୁତ ସାରା ଅଛି, ବୋଲୋ। ୟେସ୍, ହବ ନା ଡାଉଟ ଅଛି? କ୍ଲିୟର? ଓକେ, ସମସ୍ତେ କ୍ଲିୟର ତାହେଲେ କିଛି କହୁନ ମାନେ। ଆଚ୍ଛା, ବେଳେ ବେଳେ ଦେଇଥିବ 1.1.14 ୟା ଉପରେ ବାର, ହଁ ନା ନାଇଁ? ବେଳେ ବେଳେ ଆସେ ନା ନାଇଁ ଏମିତି? ୟାର ମିନିଂ କଣ? ୟାର ମିନିଂ ହଉଛି 1 ପଏଣ୍ଟ ମାନେ 1 ପ୍ଲସ୍ କିଛି ନାହିଁ, 1 ପଏଣ୍ଟ ମାନେ 1 ପ୍ଲସ୍, ଆଉ ରହିଲା କି 0.14 ବାର। ବୁଝିବାକୁ ଚେଷ୍ଟା କର, ଏୟା ନା ନାହିଁ? ବଟ୍ ଦେଖ, ଯେତେବେଳେ ଆମେ ସଲ୍ଭ କରିବା ନା, ବହୁତ ଲଜିକାଲି ଆମେ ସଲ୍ଭ କରିବା। ଏବେ ମୁଁ ଟିକେ ଜଷ୍ଟ ମାନେ କନସେପଚୁଆଲ ବେସିକ ରୁ ଜିରୋରୁ ବୁଝଉଛି, ତାପରେ କଣ ହବ ଲଜିକାଲି ଆମେ ସଲ୍ଭ କରିବା, ୱିଦାଉଟ୍ ପେନ୍ ଆଣ୍ଡ ପେପର ବି କାଲକୁଲେସନ ହବ ଅପସନ ଦ୍ୱାରା। ଆଚ୍ଛା, ଇଏ କ୍ୱେଶ୍ଚିନ୍ ହେଲା କଣ ନା ୟାକୁ କାଲକୁଲେସନ କଲେ 1 ପ୍ଲସ୍, ଏଟାକୁ ଦେଖ ଦିମାଗରେ 1 ରଖିବ, ବେଶୀ ଟାଇମ ୱେଷ୍ଟ କରିବନି ଏକ୍ସାମରେ, ଦିମାଗରେ 1 ହିଁ ରଖିବ। ସିମ୍ପଲ କ୍ୱେଶ୍ଚିନ୍, 14 ମାଇନସ୍ 1 ନା ନାହିଁ? 14 ମାଇନସ୍ 1, ଆରେ ହଁ ନା ନାହିଁ? 14 ମାଇନସ୍ 1, because 1 4 ଉପରେ ବାହାର ଅଛି, 1 ଟା ଖାଲି ଅଛି, 1 ଟା ମାଇନସ୍ ହେଇଯିବ, ଡିଭାଇଡେଡ ବାଇ ଗୋଟେ ଉପରେ ଅଛି ଗୋଟେ ଉପରେ ନାହିଁ, ତ 90 କେତେ ଆସିଲା ନା ଦିମାଗରେ ରଖ 1 ପ୍ଲସ୍ 13 ବାଇ 90, ହଁ ନା ନାହିଁ? ତାହେଲେ 1 ପ୍ଲସ୍ 13 ବାଇ 90 କୁ ଆମେ ସଲ୍ଭ କଲେ କେତେ ହବ? 90 ପ୍ଲସ୍ 13 କେତେ ହବ? 103। ତ 103 ବାଇ 90। ଆଉ କିଛି କଟିବ କି? 103 ଟା ଗୋଟେ କଣ ପ୍ରାଇମ ନମ୍ବର ନା ନାଇଁ? 103 ଟା ଗୋଟେ ପ୍ରାଇମ ନମ୍ବର କୁହ। ଆଉ କିଛି କଟିବନି। ଆନ୍ସର ହେଲା କେତେ? 103 ବାଇ 90। ବୁଝିପାରିଲ? 103 ବାଇ 90 କୁ କାଲକୁଲେସନ କଲେ ଏମିତି ହବ। କ୍ଲିୟର? ଡାଉଟ ଅଛି? ଇଜି ହେଲା। ଦେଖ, ବେଳେ ବେଳେ କଣ ଥିବ, ଭଲଗାର ଫ୍ରାକ୍ସନ ରୁ ୟାକୁ ପଚାରି ଦେଇଥିବ, ସେତିକି କନଭର୍ସନ ଶିଖିବା ଦରକାର। ଏଇଟା ସବୁବେଳେ ପଚାରିବ ବୋଲି ମାନେ ନାହିଁ। ବେଳେ ବେଳେ ଫ୍ରାକ୍ସନ ଦେଇଥିବ, ତୁମକୁ କହିବ ଡେସିମାଲ, ରିକରିଂ ଡେସିମାଲ ବାହାର କର। ବେଳେ ବେଳେ ଫ୍ରାକ୍ସନ ଦେଇଥିବ, କହିବ କଣ ରିକରିଂ ଡେସିମାଲ ବାହାର କର। ତ କେମିତି କରିବ? ଏଠି ଦେଖ, ଯେତେବେଳେ ଦେଲା 103 ବାଇ 90, ତମ ଦିମାଗରେ ରହିବା ଦରକାର ଗୋଟେ ଡେସିମାଲ ପରେ ଗୋଟେ କରେ ଥିବ ବାର, ଗୋଟେ କରେ ନଥିବ। କାହିଁକି? ଗୋଟେ 9 ଅଛି, ଗୋଟେ 0 ଅଛି। ଏଟା ତମ ଦିମାଗରେ ରହିବା ଦରକାର। ଆଚ୍ଛା, ଏବେ ଯଦି 90 ମୁଁ ଡିଭାଇଡ କରିଦେବି 103 ରେ, ଆଗ ଏକ ଯିବ ନା ନାହିଁ? ଯିବ ନା? ଏକ ଗଲା ପରେ ଆଉ ରହିଲା କେତେ? ଏକ ତ ଗଲା, ପ୍ଲସ୍ 13 ବାଇ 90 ରହିଲା। ତା ମାନେ ତୁମ ଦିମାଗରେ ରହିବା ଦରକାର 13 ଟା ହବ କେମିତି ନା ଗୋଟେ ବାର ଥିବ, ସେଥିରୁ ଗୋଟେ ଯୋଉଟା ନଥିବ ଏଇଟା ମାଇନସ ହବ। ତା ମାନେ ଏଇଟାକୁ ଲେଖିପାରିବି 14 minus 1 divided by 90। ଏତିକି ତ ବୁଝିପାରିବ। 14 ମୁଁ କାହିଁକି କଲି? 14 ମୁଁ କାହିଁକି କଲି? କାରଣ ଗୋଟେ 1 ଯୋଉଟା ଡେସିମାଲ 1 ଅଛି ନା, କାରଣ ଗୋଟେ କରେ ଡେସିମାଲ ରହିବ। କେବେ ବି ଦେଖିବନି 0.14 ୟା ଉପରେ ବାହାରିଥିବ, ନାଇଁ, ସେମିତି ହବନି। ହବ କି? ସେମିତି କେବେ ହବନି। ତ ମୋ କହିବା କଥା ହେଲା, ମୋ କହିବା କଥା ହେଲା, ଏଇଟା ରହୁଛି ମାନେ 13 କେମିତି ହବ? ଏଇ ଏକଟା ଉପରେ ବାର ରହିବ ନାହିଁ, ତାହେଲେ ଏକଟା ମାଇନସ ହବ। ତ ଗୋଟେ ଜିନିଷରୁ ମାଇନସ ହେଲା ପରେ ମୁଁ ଏବେ ଯଦି କହିଥାନ୍ତି ୟା ଉପରେ ବାର ଲଗେଇଦେବି, ଭୁଲ ହେଇଯିବ। କାହିଁକି? ୟା ଉପରେ ବାର ଲଗେଇଦେବି, 12 ବାଇ 90 ହବ। ତ 1 ଆଡ କଲ, 14, 14 ମାଇନସ 1, ତାହେଲେ ଇଏ ହେଲା କଣ? ତ 14 ବାର। ବୁଝିପାରିଲ ନା ନାହିଁ? ଗୋଟେ ପରେ ବାର ଅଛି, ଗୋଟେ ପରେ ନାହିଁ। କ୍ଲିୟର? ୟାର ଭ୍ୟାଲ୍ୟୁ ହଉଛି 1.14, ଯୋଉଟା କି ଏଇଟା। ବୋଲ, ଏତିକି ସମସ୍ତେ କ୍ଲିୟର? ଅଲ୍ ଆର୍ ଓକେ ନା କାହାର କିଛି ଡାଉଟ ଅଛି? ଭଲସେ ଦେଖ, ମୁଁ ଟିକେ ସାଇଡ ହେଇଯାଉଛି। ଯାହାର କିଛି ଡାଉଟ ଅଛି ପଚାର। ଦେଖ ଟିକେ, ଭଲଗାର ଫ୍ରାକ୍ସନ ରୁ ରିକରିଂ ଫ୍ରାକ୍ସନ କରିପାରିବା, ରିକରିଂ ରୁ ବି ଭଲଗାର କରିପାରିବା। ପାରିବା? ସମସ୍ତେ କ୍ଲିୟର? ଓକେ, ଚଲୋ। 1.32 ପରେ ବାର କାଲକୁଲେସନ କର। ଅଛି ବୋଧେ, ଜଷ୍ଟ ୱେଟ୍, ଜଷ୍ଟ ୱେଟ୍। ଗୋଟେ କ୍ୱେଶ୍ଚିନ୍ ଥିଲା। ହଁ, ଅଛି ତ। ହଁ, ପି ବାଇ କ୍ୟୁ ଫର୍ମ ବାହାର କର। 1.32 ଉପରେ ବାର ଅଛି। ଦେଖ ପିଲା, ମୁଁ କେତେ କଷ୍ଟରେ ଗୋଟେ କଲି, ତାପରେ କହିଲି ନାହିଁ, ଏତେ ଟାଇମ ୱେଷ୍ଟ କରିହବନି। ହେଲା ପିଲାମାନେ, ମୁଁ ନିଜେ ଲେଖିଦେବି, ବ୍ୟସ୍ତ ହବନି। 1.32 ଉପରେ ବାର, 1.32 ଉପରେ ବାର। ଦେଖ, ଯେତେବେଳେ 1 ପଏଣ୍ଟ ଦେଇଛି, ଏଠି ଦେଖ ଟିକେ ପିଲାମାନେ, 1 ପଏଣ୍ଟ ଦେଇଛି ମାନେ ଇଏ ତ 1 ପଏଣ୍ଟ ମାନେ ଡିନୋମିନେଟର ଟା ନ୍ୟୁମରେଟର ଠାରୁ ସାନ ହବ ନା ନାଇଁ? 1 ମାନେ ନ୍ୟୁମରେଟର ଟା ବଡ ହବ ଡିନୋମିନେଟର। ଇଏ ବି ହବ ନାହିଁ, ବଟ୍ ଇଏ ହବ ନା ଅଲ୍ ଅଫ these ହବ? ଅଲ୍ these କେମିତି ହବ? ତାହେଲେ ବୁଝିପାରୁଥିବ ତମେ ଆନ୍ସର କଣ କରିବ। ବଟ୍ ଆନ୍ସର କୋଉଟା ହବ? ଏଟା ନନ୍ ଦବା କଥା ଆକ୍ଚୁଆଲି। ଠିକ ଅଛି, ଅଲ୍ ଜାଗାରେ ନନ୍ ଲେଖି ଦଉଛି, ତୁମେ କର ଏବେ କୋଉଟା ହବ? ରୋକ ରୋକ ରୋକେ ରୋକ ରୋକ। 32 ଉପରେ ବାର ଅଛି, ବ୍ୟସ୍ତ ହୁଅନି। 32 ଉପରେ ବାର ଅଛି। ଆନ୍ସର ସି ଦେଲେ ସତ୍ୟଜିତ। ଆଉ କାହାର କିଛି ଡାଉଟ ଅଛି ତ? ଆଉ କାହାର ଆନ୍ସର କୁହ କିଛି। ନନ୍ ଅଛି ଦୀପକ କୁମାର ରୟ, ଓକେ। ନିକିତା is କଣ? ନିକିତା ତ ଓକେ। ନିକିତାର answer C. Anyone? Anyone? Nikita answer C. ସ୍ୱାଇଁର answer C. ହଁ, ଦିବ୍ୟାଞ୍ଜଳି answer C, Nitin answer C. Okay, ଦେଖିବା। ୟାର ମତଲବ ହଉଛି 1 ତ ରହିବ, 0.32 ଉପରେ ବାର, ତ ଆନ୍ସର ହେଲା 1.32 ଉପରେ 99, ଦିଟା ଉପରେ ବାର ଅଛି, ତ ଆନ୍ସର ହେଲା 132 by 99। Option C is the 100% correct. କୌଣସି ଉପରେ ବାର ଛଡା ହେଇନି, ତ ନେଗେଟିଭ ହବାର ଚାନ୍ସ ହିଁ ନାହିଁ। କାହାର କିଛି ଡାଉଟ ଅଛି? Please, anyone have any doubt, then ask. ବୁଝିପାରିଲ ନା ବୁଝିପାରିଲ? ୱେଟ୍, ବୁଝିପାରିଲ ସମସ୍ତେ ତ? ଆନ୍ସର ସି, ଆନ୍ସର ସି। ଆରେ, ମନେ ମନେ କଣ ଗାର ଟାଣି ହେଇଗଲା? ମୁଁ ତ ଏଠି ଅଛି। ଓକେ, ଲେଟ୍ ଇଟ୍। ବୁଝିପାରିଲ ନା ବୁଝିପାରିଲନି? ଡନ୍। ଆରେ, 131 କାହାର ଆସିଲା ଗୋଟେ? 131 ବାଇ 99। ସାଗରିକା, କେମିତି ହେଲା 131 by 99? 1 whole 32। ଆଚ୍ଛା, 99 ମିଶାଣ 32। ଓକେ, ଏକା କଥା। ମୁଁ ଆନ୍ସର ଦେଖ ଅପସନ ଦେଇଛି, ତମେ ଏଟାକୁ ସଲ୍ଭ କରିକି ଲେଖିଦେଇଛ। ଗୁଡ, ଆନ୍ସର ଠିକ ଅଛି, ବଟ୍ ତମେ ସଲ୍ଭ କରିଛ, ବଟ୍ ଅପସନରେ କଣ ଅଛି? ଆଚ୍ଛା, ଏ କ୍ୱେଶ୍ଚିନ ରେ ଏକ୍ସାମ ରେ ସଲ୍ଭ କରିବ ନା ଦେଖିକି ମାରିବ? ଅପସନ ଚାରିଟା ଅଛି, ସଲ୍ଭ କରିବ ନା ଦେଖିକି ମାରିବ? ହଁ, ଦେଖିକି ମାରିବ। ବଟ୍ ସାଗରିକା ଯୋଉ ଆନ୍ସର ଦେଇଛି ଠିକ ଅଛି, କାହିଁକି ନା ସେ ପି ବାଇ କ୍ୟୁ ଫର୍ମରେ ପଚାରିଛି। ତାଙ୍କ ଆନ୍ସର ବି ଠିକ, ବଟ୍ ଆନ୍ସର ଦେଇଛି, ଆନ୍ସର ଏଇଟା ଭୁଲ ହବନି। ବୁଝିହେଲା ତ? ଇଏ ବି ପି ବାଇ କ୍ୟୁ ଫର୍ମ କୁହାଯାଏ, ମାନେ ଗୋଟେ ଫ୍ରାକ୍ସନ, ମିକ୍ସ ଫ୍ରାକ୍ସନ ହଉ ଯାହା ବି ହଉ। କ୍ଲିୟର? ବୁଝିପାରିଲ? ଆଚ୍ଛା, କ୍ଲିୟର ପୁରା? କାହାର କିଛି ଡାଉଟ ଅଛି କି? ଚલો, ରିକରିଂ ଡେସିମାଲ କୁ ଯିବା।
ଲେଖ, ଗୋଟେ କ୍ୱେଶ୍ଚିନ୍ ଲେଖ, ମୁଁ ଆଣିଛି ପିଲାମାନେ ତୁମ ପାଇଁ। ବହୁତ ସାରା କରିବା, ବ୍ୟସ୍ତ ହୁଅନି, ସବୁ ଟାଇପର ହବ। ହଉ, ଲେଖ 2.2.136, wait, 2.136 36 ଉପରେ ବାର। ୟାକୁ ଫ୍ରାକ୍ସନ ରେ କନଭର୍ଟ କର। ଅପସନ ଦେଇଛି, ଅପସନ ଏ, ଅପସନ ବି ଦେଇ ଦଉଛି। ଅପସନ ଏ ହେଲା 2 whole 68 by 495। Option B, ତମେ ଷ୍ଟାର୍ଟ କର, 2 whole 11 by 27। Option C, 2 whole 3 by 22 and option D, not none. ଯଦି 2.136 କରିବା, ଏବେ ପିଲାମାନେ 2 ର କାଲକୁଲେସନ ର ଭ୍ୟାଲ୍ୟୁ କିଛି ନାହିଁ, କାରଣ 2 ହିଁ ରହିବ, 2 ହୋଲ ଯୋଉଟା, ହଁ ନା ନାହିଁ? Option A 68 by 495, okay, A answer ଆସିଲା। ଆଉ କାହାର କିଛି ଆସିଲା? ସତ୍ୟଜିତ ଏ, ନିକିତା ଏ, ଗୁଡ। ଆଉ କାହାର? ସମସ୍ତଙ୍କର ଏ କପି କରିଦେଲ ନା କଣ, ନା ପରଫେକ୍ଟ କଲ ଆନ୍ସର? ସମସ୍ତଙ୍କର କେମିତି ଏ ଆସିଲା?
ସାର୍, ପରଫେକ୍ଟ କଲେ ଆନ୍ସର।
ଆନ୍ସର କୋଉଟା?
136 ବାଇ 999 ଆସୁଛି।
ହଁ, 636 ବାଇ 900 ନାହିଁ, ଅପସନ ରୁ ନନ୍ କୁହ, ଏ କୁହ, ବି କୁହ, ସି କୁହ। ଏତେ କଥା ନାହିଁ, ଏକ୍ସାମ ରେ ପଚାରିବନି ସେ କୋଉଟା ଆସୁଛି, ତମର ଆନ୍ସର ଟା ମାରିବ ତମେ।
ଅପସନ ଏ।
ଏ ବି ସି ଡି ଆନ୍ସର ଦିଅ। ଆଚ୍ଛା, ଏବେ କାଲକୁଲେସନ କରିବା ପିଲାମାନେ। ପ୍ରଥମେ କାଲକୁଲେସନ କରିବା ଆଉ ରେଡ କୁ ଚେଞ୍ଜ କରିଦଉଛି। ଆନ୍ସର ଅଲଗା, କ୍ୱେଶ୍ଚିନ୍ ଅଲଗା, ହଁ ନା ନାଇଁ? କ୍ୱେଶ୍ଚିନ୍ ଟା ଆକ୍ଚୁଆଲି ରେଡ ରହିବା କଥା, ଆନ୍ସର ଟା ବ୍ଲାକ୍ ରହିବା କଥା। ଠିକ ଅଛି, ଚଳିବ। ହେଲା, 2 ତ ରହିବ। ଏଥିରେ କାଲକୁଲେସନ କରିବାର ଆବଶ୍ୟକ କିଛି ଅଛି? ଏକ୍ସାମ ରେ ଜମା ବି ଦିମାଗ ଲଗେଇବନି 2। ଆଚ୍ଛା, ସୁଚିତ୍ରା କିଏ ବାହାର କରିଛି? ସି, ଗୁଡ। ଦେଖିବା, ମେ ବି ସି ହେଇପାରେ। ଏ ସବୁ exam previous year question answer. ଆଚ୍ଛା, 0.136 ଉପରେ ବାର, 36 ଉପରେ ବାର ଅଛି, ହଁ ନା ନାହିଁ? ଯଦି ମୁଁ ୟାକୁ ଆନ୍ସର କରିବି, 2 ତ ରହିବ, ପ୍ଲସ୍ ଲେଖିଲି 136 minus 1 divided by 99, ଆଉ 0 ଟେ ରହିବ। କାହାର କିଛି ଡାଉଟ ଅଛି? Because 1 minus ହବ, କାରଣ 1 ଟା ନାହିଁ ତା ଉପରେ, ବାର ନାହିଁ 1 ଉପରେ। ତାହେଲେ ଆନ୍ସର 2 ଟାକୁ ମୁଁ ଭୁଲି ଯାଉଛି, ଫିର ବି ଲେଖି ଦଉଛି 2। ଏବେ କେତେ ହେଲା? 135 ବାଇ 990। କୋଉଥିରେ କାଟିବା? ଆଗ 5 କାଟିଦବା। କୋଉଥିରେ କାଟିବା? 5 କାଟିଦବା। ଯଦି ମୁଁ 5 କାଟିଦେବି, ଦେଖିଲ, ଏଇଟା ରହିଲା 2 ପ୍ଲସ୍ 5 କାଟିଲେ କେତେ ହବ? 5 ଦୁଗୁଣେ 10, 5 ସତା 35। ଏବେ 5 କାଟିଲେ କେତେ ହବ? 99 ଗୁଣନ 2। ବୋକା ଭଳିଆ କାଲକୁଲେସନ କରିବନି। ଠିକ କହିଲି ନା ଭୁଲ କହିଛି? ଠିକ କହିଛି। ଏବେ କେତେ କାଟିବି? 3 କାଟିଲେ କେତେ ହବ? 9 କାଟିଲେ କେତେ ହବ? 9 କାଟିଲେ 3 ହବ। ଏବେ କେତେ ହବ? 9 କାଟିଲେ 11 ହବ। ଆନ୍ସର ହେଲା 2 whole 3 by 22. The answer is 3 whole, sorry, the answer is 2 whole 3 by 22 is the correct answer. କେମିତି ତୁମର କାଲକୁଲେସନ ହଉଥିଲା? ଏ ହ୍ୟାଲୋ, କାଲକୁଲେସନ କରିବାରେ ବି ଡାଇରେକ୍ଟ ମଲ୍ଟିପ୍ଲାଏ କରିଦଉଛ ୟାର। ଜିରୋଟା ଅଛି ତ ମାନେ 2 ରହିବ ନା? 10 ଲେଖିଲି ମୁଁ, 99 ଇଣ୍ଟୁ 10, କଣ ପ୍ରୋବ୍ଲେମ ଅଛି? Answer is C. Soumyashree, good. Dibyanjali, okay, Dinyanjali C, good. ବୁଝିପାରିଲ? କାହାର କୋଉଠି ମିଷ୍ଟେକ୍ ଟିକେ ରିଚେକ୍ କରିଦିଅ, କୋଉଠି ମିଷ୍ଟେକ୍ କରିଥିଲ। ବଟ୍ ଆନ୍ସର ଆସିବ 2 whole 3 by 22।
3 whole 2 by 22 ହବ। ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ ତ? ଭୁଲ ହବ? ଆଉ ଭୁଲ ହବନି। ଏବେ ଆଉ ଭୁଲ ହବନି ତ? ତରତର ଜମା କରିବନି, କାରଣ ଶିଖିବା ଟାଇମରେ ତରତର ହୁଅନ୍ତିନି। ଏକ୍ସାମରେ ତମେ ତରତର ହବ କେତେବେଳେ? ତୁମର ଏକ୍ସପିରିଏନ୍ସ ଯେତିକି ସ୍ପିଡ ଅଛି ସେତିକି ସ୍ପିଡରେ ଯିବ, ତାଠୁ ଅଧିକ ଯିବନି। ଗୋଟେ ଏକ୍ସାମ୍ପଲ ନେବି, ଏକ୍ସାମରେ ବି ସେୟା, in day life, day to day ଲାଇଫରେ ବି ସେୟା। ତମର ଗାଡି ଚଲେଇବାର ସ୍ପିଡ ଅଛି 60, ଏକ୍ସପିରିଏନ୍ସ। ଗୋଟେ ଗୋଟେ ପିଲାଙ୍କର ସ୍ପିଡ ଅଛି 100 ଅଛି, ଅଛି ନା ନାଇଁ? ସେ 100ରେ ଗଲେ କିଛି ହବନି ତାଙ୍କର, କାରଣ ତାଙ୍କର ଅଭ୍ୟାସ ସ୍ପିଡ ଅଛି। ତୁମେ 60ରୁ ଯଦି କହିବ ତା ସ୍ପିଡରେ ମୁଁ 100 ଯିବି, ଆକ୍ସିଡେଣ୍ଟ ହେଇ ମରିବାଟା ପକ୍କା, ଠିକ ନା? ସେଇଭଳିଆ ପ୍ରାକ୍ଟିସରେ ତୁମ ସ୍ପିଡ ହଉଛି ଏତିକି, ଏକ୍ସାମରେ ଶୀଘ୍ର କରିବି ବୋଲି ସ୍ପିଡ କରିଦବ, ସବୁ ଦିଗ ଭୁଲ କରିଦବ। ବି କେୟାରଫୁଲ। ସେଥିପାଇଁ ଯାହା ପ୍ରାକ୍ଟିସରେ ସ୍ପିଡ କରିଥିବ ତାକୁ ସେଇଟା ଆପ୍ଲାଏ କରିବ, ଅଧିକ ଜମା ଯିବନି, ଜମା ଯିବନି, ସେ ଭୁଲ କରିବନି, ଦୁଃସାହସ ନାଇଁ। ଯେତିକି ସ୍ପିଡ ଅଛି ତୁମର ସେତିକି ସ୍ପିଡ କେମିତି ବଢେଇବ? ପ୍ରାକ୍ଟିସ ଘରେ କରିକି, ଘରେ କରିକି ପ୍ରାକ୍ଟିସ ବଢେଇ ପାରିବ। 300 ସ୍ପିଡ ଅଛି ତ ତମେ ଡେଲି ପ୍ରାକ୍ଟିସ କଲେ ହବ ନା ଆଉ ଆଜି 100 କାଲି 10 ବଢେଇବ, ଏମିତି 5 ହବ। ବୁଝି ହଉଛି? ସେଇ ଲଜିକ ସବୁଠି ହିଁ କାମ କରେ। ଚାଲ, ଯାହା ବି ହଉ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ବୁଝିହେଲା? ଇଜି କ୍ୱେଶ୍ଚିନ୍ ଥିଲା, କରି ହେଲା ଭଳିଆ କ୍ୱେଶ୍ଚିନ୍ ଥିଲା ନା କରିହବନି? ଆରେ କରିହବ ନା ନାଇଁ? ଆଚ୍ଛା, ଏବେ କ୍ୱେଶ୍ଚିନ୍ ଲେଖ। 2.28768, କେତେ? 8768। ତିନିଟା ଉପରେ ବାର ଲଗ, ତିନିଟା ଉପରେ ମାନେ ଏଇ ତିନିଟା ଉପରେ ବାର। ୟାର ଆନ୍ସର କର, ଅପସନ ଲେଖ। ଅପସନ ଏ 2 ତ ଦେଉଛି, 2 ତ ରହିବ ପିଲାମାନେ, 2 ରହିବ ନା ନାହିଁ? 2 ରହିବ। 878 divided by 999 999. Option B, 2 whole 292 292 divided by 333. Option C, 2 by 9 by 10. And option D, 2 whole 4394 divided by 4995 4995. Option ଚାରିଟା ଅଛି। Double B, triple B, okay, B. Car car answer ଆସିଲା ବି?
ମୋର ସାର୍, AK Swain.
ହଁ, ମୁଁ ଦେଖିପାରୁଛି, don't worry. Okay, ଆଉ କାହାର କାହାର ଆସିଲା ବି? ମୁଁ ଟିକେ ଚେକ୍ କରିଦିଏ। ଜଲ୍ଦି ଜଲ୍ଦି କର ଆନ୍ସର। ଆଉ ବି ଜଣେ ମାରିଦେଲା ବୋଲି ତମେ ମାରନି, ଆନ୍ସର କର, ମତେ ଦେଖାଇବ। ସତ୍ୟଜିତ AK Swain, okay, ବି। ଆଚ୍ଛା, ଏନିୱାନ୍ ଆସୁନି? ଦେଖିବା ୟାକୁ କାଲକୁଲେସନ କେମିତି କରନ୍ତି। କଣ ୟାକୁ କାଲକୁଲେସନ କେମିତି କରନ୍ତି? 2 ରହିଲା 2, ମୁଁ 2 କୁ କାଲକୁଲେସନ କରୁନି ପିଲାମାନେ, ଏନି ଡାଉଟ? 2 କୁ କାଲକୁଲେସନ କରୁନି। ଦେଖ, ଏଥିରେ 2 ହୋଲ ଅଛି, ଏଥିରେ 2 ହୋଲ ଅଛି, ଏଥିରେ 2 ଅଛି। ତା ମାନେ ଆମର କାଲକୁଲେସନ ଏତିକି ଉପରେ ଦେଖିବା। ଏତିକି ଉପରେ, ଏତିକି ଉପରେ ଦେଖିବା କୋଉଟା ଆସୁଛି। 2 ତ ସବୁଥିରେ ଅଛି, ତ 2 ଲେଖିବା ବାରମ୍ବାର ଆବଶ୍ୟକ ନାହିଁ, ଏକ୍ସାମରେ ବି ସେୟା କରିବ। ତାହେଲେ ଲେଖିବ କେତେ? 0 ପଏଣ୍ଟ କେତେ? 8768। କେତେଟା ଉପରେ ବାର? ତାପରେ ଲେଖିଦଉଛି ତାହେଲେ 8760 divided by 99990। Doubt ଅଛି? ବୁଝିପାରିଲ? ଆରେ 0 କାହିଁକି ଲେଖିଲି? ଏଇଠି 8 ଲେଖିକି ଏଇଟା -8 କରିଥାନ୍ତି। ଏ ସବୁ ଦିମାଗରେ କାଲକୁଲେସନ କରିକି ସର୍ଟ ଆଉଟ କରିବ। ହବ କେତେ ନା 8760 divided by 9990। ଏତିକି ଡାଉଟ କ୍ଲିୟର? ଏବେ ଦେଖ, କାଟିଦିଅ ତ ଇଏ ତ କେବେ ହବନି। କୁଆଡେ ଆସିବ, ଇଏ କୁଆଡେ ଆସିବ? ଦେଖାଗଲାନି ଆନ୍ସର। ଜମା ଅଧିକ ଟାଇମ ୱେଷ୍ଟ କରିବନି, ବୁଝିପାରିଲ ତ? ଏବେ 3ରେ କାଟିଦିଅ। କେତେ? 3 କାଟିଲେ ଆସିବ 292, ହଁ ନା ନାଇଁ? ଡିଭାଇଡେଡ ବାଇ 333। ତାହେଲେ 2 whole 292 divided by 333। Doubt ଅଛି? ବୋଲ। ଇଜି ହବ ନା ନାହିଁ? ପୁରା କ୍ଲିୟର? ଡାଉଟ କିଛି ନାହିଁ?
ସାର୍, ମାଇନସ୍ 8 କେମିତି ମାନେ ଆସିଲା ସାର୍, ଟିକେ ବୁଝି ହେଲାନି।
ଆଚ୍ଛା, ପ୍ରଥମରୁ କିଏ କାହାର କନଫ୍ୟୁଜ ହେଲା? କାହାର କନଫ୍ୟୁଜ ହେଲା କୁହ। ହଁ ରେ, କୁହ।
ସାର୍।
କିଛି ନାହିଁ।
ମୋ ସାର୍ ଆନନ୍ଦ।
ଆଚ୍ଛା।
Sir, minus.
Okay, ଏଇଟା ମୁଁ ଲିଭେଇ ଦଉଛି, ଜିରୋରୁ କରିବା ପ୍ରଥମେ। ଓ ଠିକ ଅଛି, ଠିକ ଅଛି। ଡାଉଟ ପଚାରିବା ଦରକାର। ଏବେ କୁହ, ମୁଁ ଏବେ କଲି ପ୍ରଥମେ, ଏବେ ଯୋଉ ବୁଝେଇଥିଲି, ନାଲିରେ ଲେଖୁଛି ହେଲା। ପ୍ରଥମ ବୁଝେଇଥିଲି 0.123, ଏମିତି କରିଥିଲି ନା ନାଇଁ? ଗୋଟେ କରିଥିଲି ନା? 1 2 3 2 2 3 ଉପରେ ବାହାରିଥିଲା, ଦିଟା ଉପରେ। ଓକେ, ୟାର ଭ୍ୟାଲ୍ୟୁ କଣ? ୟାର ଭ୍ୟାଲ୍ୟୁ 1 2 3 ଲେଖିବ, ମାଇନସ ଯାହା ଉପରେ ବାର ନାହିଁ ତାକୁ ମାଇନସ କରିଦବ। ବାର କାହା ଉପରେ ନାହିଁ? 1 ଉପରେ ନାହିଁ।
1 ଉପରେ ନାହିଁ।
1 ଉପରେ ନାହିଁ ତ 1 ମାଇନସ କଲ। ଏବେ ବାର କେତେଟା ଡିଜିଟ ଉପରେ ଅଛି? ଦିଟା ଡିଜିଟ ଉପରେ ବାର ଅଛି, ତ ଦିଟା ଉପରେ ଡିଜିଟ 9 9 ଲେଖିଲି।
ଦୁଇଟା digit। 9 9।
କାହା ଉପରେ? ଗୋଟେ ଉପରେ ନାହିଁ।
ସାର୍।
ତ ୟାକୁ ଲେଖିଲି 0। ବୁଝିପାରିଲ ଏବେ ଏତିକି?
ହଁ ସାର୍, ବୁଝିଲେ ସାର୍।
ତାହେଲେ ଏବେ କଣ ହେଲା ନା 122 divided by 990, clear? ସେମିତିକା ଏଇଟା ଲେଖିଲି 1
ସାର୍, ବୁଝିଗଲି ସାର୍, ବୁଝିଗଲି ସାର୍।
ଏଇଟା ଉପରେ ବାର ନାହିଁ ତ ଏଇଟା ମାଇନସ।
ସେଇଟା ମାଇନସ୍ ହେଲା। Thank you sir.
ବୁଝିପାରିଲ ଏବେ?
ଆଜ୍ଞା ସାର୍, ଆଜ୍ଞା।
ଗୁଡ, ଚଲୋ ନେକ୍ସଟ କୁ ଯିବା। ଲେଖ ନେକ୍ସଟ କ୍ୱେଶ୍ଚନ। ମୁଁ କ୍ୱେଶ୍ଚନ ଆଣିଛି, ବ୍ୟସ୍ତ। ଲେଖ, 0.3 bar plus 0.4 bar plus, ଛୋଟ ଛୋଟ ଏକ୍ସାମ ରେ ଏସବୁ କ୍ୱେଶ୍ଚନ ପଡେ, plus 5 6 0.5 bar plus 0.6 bar, ୟାର ଭ୍ୟାଲ୍ୟୁ କେତେ ହବ? ଅପସନ ଲେଖ। ଅପସନ ହେଲା 2, 3, 5, 8। ସତ୍ୟଜିତ ଆନ୍ସର ଆସିଲା 2। ଏଥିରେ କନଫ୍ୟୁଜ ହବାର କଣ ଅଛି? ଇଏ ବା ସବୁଠୁ ଇଜି କ୍ୱେଶ୍ଚିନ୍। ଇଏ ଏକ୍ସାମରେ ଆସିଥିଲା ପିଲାମାନେ। ୟାକୁ କଣ କରିବ? ଆଗ ବ୍ଲାକ୍ କରିବା, ଆନ୍ସର ମାନେ ବ୍ଲାକ୍ ହବ। ହେଲା, ଏବେ 3 ମାନେ 3 ବାଇ 9 ହବ, ବୁଝିପାରିଲ? ପ୍ଲସ୍ 4 ବାଇ 9, ଦେଖିଲେ ଆନ୍ସର କରିବ, ପ୍ଲସ୍ 5 ବାଇ 9, କେମିତି 9 ହୁଏ ବୁଝେଇଥିଲି, ପ୍ଲସ୍ 6 ବାଇ 9। ଆଚ୍ଛା, ସବୁଥିରେ ଏଲସିଏମ ସମାନ ଅଛି ନା? ତାହେଲେ 9 ତ ଯିବ। ଏବେ ସବୁତିକ ଆଡ କଲେ 18 ହଉଛି ବୋଧେ। 4 3 7 5 12 6 18, 18 by 9, answer is 2। Very simple question ୟାର, ବହୁତ ସିମ୍ପଲ ହବ। ଏଇଭଳିଆ କ୍ୱେଶ୍ଚିନ୍ ଦେଖିବ, ଲଜିକ ସବୁ କହିବେ ଆସ୍ତେ ଆସ୍ତେ। ଏବେ ଖାଲି କନସେପ୍ଟ କହୁଛି, ଲଜିକ କହିନି କିଛି। ଏକ୍ସାମରେ କରିବ, କନସେପ୍ଟରେ ତ ଟାଇମ ୱେଷ୍ଟ ହବ, ଲଜିକାଲି ଯିବାକୁ ପଡିବ। ଲଜିକ କହିବି, ବଟ୍ ଏବେ କନସେପ୍ଟ ନହେଲେ ଲଜିକ କୁଆଡେ ଆସିବ? ପ୍ରଥମେ କନସେପ୍ଟ କ୍ଲିୟର, ତାପରେ ଲଜିକ ଯିବା, ହଁ ନା ନାଇଁ? ଏବେ ଦେଖିଲ, ପ୍ରଥମେ ବାର କେତେଟାର ଅଛି? ସବୁଥିରେ ଗୋଟେ ଗୋଟେ, ଆଉ କିଛି ବି ନାହିଁ। ତା ମାନେ ସବୁଥିରେ ନ ହବ, ଆଉ ସବୁତିକ ଉପରଟା ରହିବ। 4 3 7 5 12 6 18 ବାଇ 9, ଡାଇରେକ୍ଟ ଆନ୍ସର 2। କିଛି ଏଥିରେ ଲେଖିବା ଦରକାର ନାହିଁ। 4 3 7 5 12 6 18 ବାଇ 2, ସରି, ବାଇ 9, ଆନ୍ସର ହେଲା 2। ଏତିକି କାଲକୁଲେସନ ହବାର ଥିଲା। ଚଲୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। ବୁଝିପାରିଲ ତ ସମସ୍ତେ ଏଇଟା, ନା କାହାର କିଛି ଡାଉଟ ଅଛି? ହଉ ଲେଖ। ହଁ, 0.2, ଏ ସବୁ କଣ କି previous year question, plus 0.3 plus 0.32।
ଅପସନ ନିଅ, ଏ, ବି, ସି, ଡି, ଚାରିଟା ଅପସନ ଅଛି। ଅପସନ ଏ ହେଲା 0.77 bar, 0.86 bar, 0.82 bar, 0.87 bar. Which one is the correct answer? Okay, 0.87 bar କାହାର ଆସିଲା ନା ସତ୍ୟଜିତ ଆସିଗଲା। କେମିତି 87? ହଁ, ଗୁଡ୍। ସମସ୍ତଙ୍କର ଆସୁଛି 87। ଦେଖିବା କେତେ ଆସୁଛି। ମୁଁ ତ ଆନ୍ସର କହିବିନି, ଆଗ ଆଗ ଦେଖିବା ନା କେମିତି କାଲକୁଲେସନ ହବ। ଆଗ ବେସିକ କରିଦଉଛି। ପ୍ରଥମେ ମନେ ରଖ, ପ୍ରଥମେ ଯେତେବେଳେ ଆଡିସନ ହବ, କେତେଟା ଡିଜିଟ ଉପରେ ବାର ଅଛି? ମାକ୍ସିମମ୍ କେତେଟା ଡିଜିଟ ଉପରେ ବାର ଅଛି? ଦିଟା। ଏଥିରେ ମାକ୍ସିମମ୍ ଦିଟା ଉପରେ ବାର ଅଛି, ତ ଆନ୍ସରରେ ଦିଟା ଉପରେ ବାର ଥିବ, ତ ସବୁଥିରେ ଦିଟା ଉପରେ ବାର ଅଛି, ସବୁଥିରେ ଦିଟା ଉପରେ ବାର ଅଛି। ତାହେଲେ କାଲକୁଲେସନ କରିବା କେମିତି? ଦେଖ, ବହୁତ ୱେରେ କାଲକୁଲେସନ ହେଇପାରେ। ଇଏ ହବ 2/9। କାହାର ଡାଉଟ ଅଛି? 0.2 bar, 2/9 doubt ଅଛି କାହାର? ଜମା ବି ନଥିବ। ଇଏ 3/9, କେବେ ବି 1/3 କରିବନି, ଇଏ ବି ଡାଉଟ ନଥିବ। ଇଏ କେତେ ହବ? 32/99। କ୍ଲିୟର ନା ନାହିଁ? ଆରେ ହଁ ନା ନାହିଁ? 32/99। ଇଏ 99 ହଉଛି, ଇଏ 9 ଅଛି, ଇଏ 9 ଅଛି, ସବୁଥିରେ 11 ମଲ୍ଟିପ୍ଲାଏ କରିଦିଅ। ଏଥିରେ ବି 11, ଏଥିରେ ବି 11। ଡାଉଟ ହେଲା? ମତେ ଏବେ କାଲକୁଲେସନ କରିବାକୁ ଇଜି ହେଲା। କେତେ ହେଲା? 22 plus 33 plus 32 divided by 99। Doubt ଅଛି କିରେ ପିଲାମାନେ? ତାହେଲେ 87 ହେଲା ତ। ଇଏ ହେଲା 55 ପ୍ଲସ୍ 32, 87 ବାଇ 99। 87 ବାଇ 99 ଲେଖିବା 0.87 bar, option D. Easy. ଆଉ ଗୋଟେ ପିଲାମାନେ, ଆଉ ଗୋଟେ ୱେରେ କେମିତି କରାଯାଏ ଇଏ ବି ଦେଖିଥାଅ, ଶିଖିଥାଅ, କେତେବେଳେ କାମରେ ଦବ। ମୁଁ ଟିକେ ଏଟାକୁ ଇରେଜ କରିଦେବି। ସମସ୍ତେ କ୍ଲିୟର? ଅପସନ ଯାହା ଦିଆହେଇଛି ସେୟା କର। 29/33 ହବ, ବୁଝେଇ ପଡୁଛି, କିନ୍ତୁ ଅପସନ ଯାହା ଦେଇଛି ସେୟା କରିବ, କାରଣ ବାରରେ ପଚାରିଛି। ସ୍ୱାଇଁ ବାବୁ, ବାରରେ ପଚାରିଛି, ତମେ ବାରକୁ ଆନ୍ସର କରିବ ଡି ନହେଲେ ବି। ଚାଲ, ଯାହା ବି ହଉ, ୟାକୁ ଆଉ କେମିତି କଲେ ହେଇପାରିବ? କାରଣ ପୋଷ୍ଟମର୍ଟମ କରିବା ଶିଖ, କ୍ୱେଶ୍ଚିନ୍ କୁ ପୋଷ୍ଟମର୍ଟମ କରିବା ଶିଖ। କେମିତି ଦେଖ। ଆଚ୍ଛା, 0.2 ଟାକୁ ଲେଖିପାରିବା, ସରି, କାରଣ ଏଇଟା ବହୁତ କାମରେ ଦବ। 0.2 ଟାକୁ ଲେଖିପାରିବା 0.2222 ଏମିତି ଚାଲିବ, ଲେଖିପାରିବି ନା ନାହିଁ? 0.3 ଟାକୁ ଲେଖିପାରିବା 3 3 3 3, ପାଞ୍ଚଟା ଲେଖିବା, ଲେଖିଦବା, ହଁ ନା ନାଇଁ? ହଁ, ଚାରିଟା ପାଞ୍ଚଟା ଯାହା ବି ଲେଖ। ଏବେ ହେଲା 32, 0.32323223। ବୁଝିପାରିଲ? ଏବେ ଟିକେ ଆଡ କର, ଏବେ ଟିକେ ଦିମାଗରେ ଲଗାଅ, କେତେଟା ଡେସିମାଲରେ ଅଛି? ଦିଟା। ବୁଝିପାରିଲ? ଦିଟା ଡେସିମାଲ ହିଁ ରହିବ, ଆଉ କିଛି ରହିବ ନାହିଁ। ଦିଟା ଡେସିମାଲ ହିଁ ରହିବ, ଆଉ କିଛି ରହିବ ନାହିଁ। ମତେ 5 3 2 5 2 7, 3 2 6 3, 3 2 5 3 8, ଏତିକି ହିଁ ରହିବ। ବୋଲୋ, ଏତିକିରେ କାହାର କିଛି ଡାଉଟ ଅଛି? ଆରେ ବୋଲୋ, ୟେସ୍ ଅର୍ ନୋ? ମୁଁ କିଛି ଭୁଲ ଲେଖିଲି କି? ଲଜିକ ତ ସେମ୍ ନା? ଇଏ ଆସିବ କଣ ସାର୍? ଇଏ ବି ଆସିବ 87, ଇଏ ବି ଆସିବ 87। ଆରେ କ୍ୟା ପ୍ରୋବ୍ଲେମ? ତାହେଲେ 87 ଉପରେ କଣ୍ଟିନ୍ୟୁ ଚାଲିଛି। ଆରେ 87 ଉପରେ କଣ୍ଟିନ୍ୟୁ ଚାଲିଛି ନା, ତ 87 କୋଉଟା ହେଇଛି? ଏଇଟା ହେଇଛି ନା? ପ୍ରଥମେ ଦିଟା ହିଁ ରହିବ, ମାକ୍ସିମମ୍ ଦିଟା ରହିବ, କାରଣ ଦିଟା ହିଁ ଚାଲିବ। କ୍ଲିୟର? ଏଇଟା ଇଜି କରିଦବ, ସବୁଠୁ ଇଜି। ବହୁତ କ୍ୱେଶ୍ଚିନ୍ ଏମିତି ସଲ୍ଭ ହେଇଯିବ, ହଁ ନା ନାଇଁ? ବୁଝିପାରିଲ ସମସ୍ତେ? 87 ବାର, କାରଣ ଆମର ଆନ୍ସର ଏତିକି ହିଁ ଦରକାର।
ଡି। ଇଏ ହେଲା ସବୁଠୁ ଇଜି। କଣ କରିବ ସାର୍? ଏଟାକୁ 22 ଲେଖିଦବା, ଏଟାକୁ 33 ଲେଖିଦବା, ଏଟା 32 ଆଡ କରିଦବ ସାର୍, 87। ଏଇଟା ବୁଝିବା ପାଇଁ ଲେଖିଛି, ବଟ ଚାଲାକି ପିଲା ନା, ସାଙ୍ଗେ ସାଙ୍ଗେ ଲେଖିଦେଇ କରିଦବ। ଠିକ ନା ନାଇଁ? ଆରେ ହଁ ନା ନାଇଁ? ବୁଝିପାରିଲ ସମସ୍ତେ? ଲଜିକାଲି ତମକୁ ସଲ୍ଭ କରିବାକୁ ପଡିବ ଆନ୍ସର। ଏକ୍ଜାମରେ କୋଶ୍ଚିନ୍ ଦେଖୁ ଦେଖୁ ପିଲା ମାରିବେ 87। ବହୁତ ପିଲା ଅଛନ୍ତି, କାରଣ ସେ ଦେଖିଦେବେ 22, 33, 52, 32, 32, 52, 32, 52, 55 ହେଇଗଲା, 55 ହେଇଗଲା, ଆଉ ରହିଲା 32, ହଁ ନା ନାଇଁ? 55 32 କେତେ? 87। ଆନ୍ସର ଥୁଆ ହେଇଛି, ବାସ୍। ଚଲୋ ନେକ୍ସଟ ଯିବା। ବୁଝିହେଲା ନା? ଗୋଟିଏ ଗୋଟିଏ ଲଜିକ ଆସ୍ତେ ଆସ୍ତେ ଶିଖିବା। ଲେଖା ଆଉ ଗୋଟେ କ୍ୱେଶ୍ଚିନ୍। ହଁ, ଦେଖିବା କେମିତି କରୁଛ। 0.63 bar plus 0.37 bar. Option ରୁହ, ଅପସନ ଦେଖ। Option A, B, C, D. A ଅଛି 1, ବି ଅଛି 1.101 bar, C ଅଛି 1.01 bar, D ଅଛି 1.01। କୋଉଟା ଆନ୍ସର? କାହାର ଆନ୍ସର କେତେ ହବ? ଖାଲି 1 ହବ, ମାନେ ଅପସନ ଏ। ଆଚ୍ଛା, ଆଉ କାହାର କିଛି? ସତ୍ୟଜିତ ଆନ୍ସର ଆସିଲା 1 ସି। ଆଚ୍ଛା, ଆଉ କାହାର? ଖାଲି 1 ହବ। କଟି ଯାଉଛି ନା ସବୁ? ହଁ, 63 କୁ 37 ମିଶେଇଲେ ତ 100, ଆଉ କଣ ନାଇଁ? ଏଇଟା ଆନ୍ସର 1। ଆଉ ମୁଁ କଣ କହିଥିଲି? ଆନ୍ସର ବି କାର? 100ର। ଆଚ୍ଛା, ଗୁଡ। ତିନିଟା ଉପରେ ମୁଁ କହିଥିଲି, ଯେତେବେଳେ କ୍ୱେଶ୍ଚିନ୍ ସଲ୍ଭ କରିବ, ପ୍ରଥମେ ନଜର ରଖିବ ମାକ୍ସିମମ୍ କେତେଟା ଉପରେ ବାର ଅଛି। ତ ଆନ୍ସର କି ରେ ଦିଟା ଉପରେ ବାର ରହିବା ନିଶ୍ଚିତ। ଇଏ ଲଜିକ ଫାଷ୍ଟ ଦିମାଗ ରଖିବ। ମାକ୍ସିମମ୍ ଦିଟା ବାର ଅଛି ମାନେ ଆନ୍ସର ରେ ଦିଟା ବାର ରହିବା ନିହାତି ଦରକାର। ଏଥିରେ ତ କିଛି ବାର ନାହିଁ, ଏଥିରେ ତିନିଟା ବାର ଅଛି, ଏଥିରେ ଟୋଟାଲ ବାର ନାହିଁ। Answer C is the correct. ମୁଁ କିଛି କାଲକୁଲେସନ ନ କରିବି ଆନ୍ସର କରିପାରିବି। କେତେ? ସି, ଆନ୍ସର ସି। ବୁଝିପାରିଲ? Without pen and paper we have to calculate within fraction of second. Yes or no? 2 second, 3 second ଭିତରେ ହେଇଯିବ, କାରଣ ଦିଟା ବାର ଖୋଜିବ। ଦେଖ, ଅପସନରେ ଦିଟା ବାର ଗୋଟେ ହିଁ ଅଛି, ମାରିଦେଇକି ଚାଲିବ। କ୍ଲିୟର? କେମିତି ହେଲା ଚେକ୍ କରିବା। 30 63 by 99 ନା ପ୍ଲସ୍ 37 by 99 କେତେ ହେଲା? 100 ବାଇ 99 କେତେ ହେଲା? 1 whole 1 by 99। ତାହେଲେ 1 whole 1 by 99 ମାନେ କଣ? 1 plus 1 whole 99 କେମିତି ଆସିବ? 99 ମାନେ ଦିଟା ଉପରେ ବାର ରହିବ। କିଏ? 0 1 ହବ ନା? ଆରେ 0 1 ହବ ନା? ତାହେଲେ ଆନ୍ସର କେତେ ହେଲା? 1.01 ବାର। ଦେଖ, ମୁଁ କଣ କହିଥିଲି ଫାଷ୍ଟ ରୁ? ମାକ୍ସିମମ୍ ଡେସିମାଲ ଉପରେ, ଯୋଉ ଡେସିମାଲ ପରେ ଯୋଉ ଡିଜିଟ ଅଛି, କେତେଟା ଉପରେ ବାର ଅଛି ମାକ୍ସିମମ୍? ଦିଟା। ତ ଆନ୍ସର କିରେ ବି ଦିଟା ରହିବ, ନହେଲେ ଭୁଲ ହେଇଯିବ। ବୁଝିପାରିଲ? हाँ, ऐसा होता है, मिस्टेक होता है कभी कभी, don't worry. ଏଠି ମିଷ୍ଟେକ୍ ହବନି ଆଉ କୋଉଠି ହବ? ଏଠି ହଉ, କିନ୍ତୁ ଏକ୍ସାମ ରେ ମିଷ୍ଟେକ୍ ନ ହବା ଦରକାର। ବୁଝିହେଲା? ଏକ୍ସାମ ରେ ମିଷ୍ଟେକ୍ ନ ହବା ଦରକାର। ଏଠି ମିଷ୍ଟେକ୍ ହଉ, ମିଷ୍ଟେକ୍ ହେଲେ ସୁଧୁରିବ। ବୁଝିହେଲା ଆନ୍ସର? ତ 1.01 is the correct answer. କାହାର ଡାଉଟ ଅଛି ତ ବୋଲ। ଦେଖ, ଏକ୍ସାମ ରେ, ସବୁ ଏକ୍ସାମ ରେ ପ୍ରାୟ ଆସୁଛି ଏ କ୍ୱେଶ୍ଚନ। ମେ ବି ସିଜିଏଲ ଦଉଥିବ ଯୋଉମାନେ ବି, ବେଳେ ପକେଇଦବ, କିଛି ଗ୍ୟାରେଣ୍ଟି ନାହିଁ। ହଁ ନା ନାଇଁ? ଇଏ ଆରିଥମେଟିକ ରେ ବି ଯିବ ଆଉ ନମ୍ବର କଣ ଆଡଭାନ୍ସ ରେ ବି ଯିବ, କିଛି କହିହବନି। ପକେଇଦବ ନମ୍ବର ତ, ଆଉ କଣ ପଚାରୁଛି ନା ନାଇଁ? ପଚାରୁଛି, ନମ୍ବର ସିଷ୍ଟମ ପଚାରୁଛି, ଡିଭିଜନ ପଚାରୁଛି, ତ ଇଏ କାହିଁ ପଚାରିବନି? ପଚାରିବ, ବେଳେ ବେଳେ ପଚାରିଦିଏ। ବୁଝିହେଲା? ଆଉ ଗୋଟେ କ୍ୱେଶ୍ଚିନ୍ ଲେଖ। ବୁଝି ମୁଁ ଟିକେ ପିଲାମାନେ ଲେଖି ପାରିଲିନି ବାରଟା ବୋଲି ମୁଁ କ୍ୱେଶ୍ଚିନ୍ ଆକ୍ଚୁଆଲି କଣ କରୁଛି, ଡାକି ଦଉଛି, ନହେଲେ କେତେ ଟାଇମ ଲାଗିଥାନ୍ତା। ହଉ।
ଏବେ କ୍ୱେଶ୍ଚିନ୍ ଆସିଲା, ଯେତେବେଳେ ଯୋଉ କହିଥିଲି 2 ଉପରେ ବାର, ହଁ ନା ନାଇଁ? ବଢିଆ କ୍ୱେଶ୍ଚିନ୍। ତା ପୂର୍ବରୁ ଯିବା ଆଗ ଲଜିକ ଲେଖ। Find the value of 2.75, ବହୁତ ବଢିଆ କ୍ୱେଶ୍ଚିନ୍, ପ୍ଲସ୍ 3.78। ଅପସନ ୟା ଉପରେ ବାର। କାହା ଉପରେ ବାର? ହୋଲ ନମ୍ବର ଉପରେ ବାର, ଆଫ୍ଟର ଡେସିମାଲ ଉପରେ ବାର ନାହିଁ। ଏଟା ଅପସନ ନିଅ। ଫାର୍ଷ୍ଟ ଅପସନ 1.03 ଉପରେ ବାର, ଅପସନ ବି 1.53 ଉପରେ ବାର, ଅପସନ ସି 4.53 ଉପରେ ବାର, 4 ଉପରେ ବାର, ଅପସନ ଡି 5.53 ଉପରେ। ୟାର ଅପସନ କେତେ? ୟା କରିବା ପୂର୍ବରୁ ପିଲାମାନେ, ହଁ ବାସ୍ ମୋଟା ବୁଦ୍ଧିଆ ତ। ୟା କରିବା ପୂର୍ବରୁ ଆମେ ଆଗ ବୁଝିବା ୟାକୁ କଣ କୁହାଯାଏ। ହେଲା, ଯେତେବେଳେ କ୍ୱେଶ୍ଚିନ୍ ମନେକର ଏକ୍ସାମ ଦେଲା 1.75 ଦେଇଦେଲା, ବାର ଦେଇଦେଲା, ହେଲା, ପ୍ଲସ୍ ଏବେ ମନେକର 3.17 ଉପରେ ବାର ଦେଇଦେଲା, ୟାର ମତଲବଟା କଣ? ପ୍ରଥମେ ୟାକୁ ବୁଝିବାକୁ ଚେଷ୍ଟା କର। କାହାକୁ? ପ୍ରଥମେ ୟାକୁ ବୁଝିବାକୁ ଚେଷ୍ଟା କରିବା, ତାପରେ ୟାକୁ ବୁଝିବାକୁ ଚେଷ୍ଟା କରିବା। ବୁଝିଗଲା? ଦେଖ, ୟାର ମତଲବ ହଉଛି -1। କଣ ଅଛି? -1। ପଏଣ୍ଟ ମାନେ 0.7375 ନା? ବୁଝିହେଲାନି? ବୁଝିବାକୁ ଚେଷ୍ଟା କର। -1 କ୍ଲିୟର। ୟାର ମତଲବ କଣ? -3 ପ୍ଲସ୍ 0.17। ବୁଝିପାରିଲ ନା ବୁଝିହେଲାନି? ତାହେଲେ -1 ତାପରେ -3 କେତେ ହେଲା? -4.75 ଆଉ 17 ଆଡ ହବ ନା? କେତେ ହବ? 7 5 12, 2 1 92। ଆକ୍ଚୁଆଲି ଆନ୍ସର ହେଲା ଏଇଟା। ମାନେ ୟା କ୍ୱେଶ୍ଚିନ୍ ଏଇଟା ଲେଖିବ କଣ ନା 4.92 ର ବାର। ଡନ୍। ବୁଝିହେଲା ତ? କହିବାର ଅର୍ଥ ଯେତେବେଳେ ଗୋଟେ ହୋଲ ନମ୍ବର ଉପରେ କଣ ଲାଗିଥିବ? ବାର ଲାଗିଥିବ, ତାହେଲେ ଏଇଟା ମାଇନସ ରିପ୍ରେଜେଣ୍ଟ କରିବ। କଣ କରିବ? ମାଇନସ କୁ ରିପ୍ରେଜେଣ୍ଟ କରିବ। ବୁଝିପାରିଲ ସମସ୍ତେ ନା? ମାଇନସ କୁ ରିପ୍ରେଜେଣ୍ଟ କରିବ। ତାହେଲେ ଏବେ କାଲକୁଲେସନ ଆମେ କରିବାର ଅଛି କୋଉଟା? ଯୋଉ କ୍ୱେଶ୍ଚିନ୍ ଟା ଦେଇଥିଲି। ସମସ୍ତେ ଦେଖୁ ଦେଖୁ 5 ମାରିଦେବେ। କାହିଁକି ନା କାହିଁକି ତୁରତୁରରେ ମାରିଦେବେ? ଦେଖ, ଟିକେ କୋଉଠି ଭୁଲ ହବ, ତରତରରେ ମାରିବେ। ଗୋଟେ ହେଲା -2 -3 ଦେଖିଦେଲେ 5 ମାରିଦେବେ। ଗୋଟେ ଗୋଟେ ଦେଖିବାକୁ ଚେଷ୍ଟା କର। ଗୋଟେ ହେଲା -2 ପ୍ଲସ୍ 0.75 -3 ପ୍ଲସ୍ 0.78। ଆନ୍ସର ଆସିଲା କେତେ? -5 ପ୍ଲସ୍ 0.75 ପ୍ଲସ୍ 78 ପଏଣ୍ଟ। ତାହେଲେ ଆନ୍ସର କେତେ ଆସିଲା? -5 ପ୍ଲସ୍ 1 ପ୍ଲସ୍ 53, 1.5353 ହଁ ନା ନାଇଁ? ତାହେଲେ ଇଏ ଆସିଲା କେତେ? -4.53। ଇଏ ଆସିଲା କେତେ? 4. ଆନ୍ସର ସି। ମୁଁ ଆଶା କରୁଛି ଇଏ ବି ବୁଝିପାରୁଥିବ। ରିକରିଂ ଡେସିମାଲରେ କେବେ ବି ଭୁଲ ହବ ନାହିଁ। ଏତେ ଭଲସେ ବୁଝଉଛି, ଯଦି ବୁଝି ନ ପାରୁଛ ପଚାର, ଯଦି ବୁଝିପାରୁଛ ଓକେ କର। କେବେ ଯେମିତି ଭୁଲ ନ ହୁଏ। ବୋଲ ବୋଲ, ଆନ୍ସର ଠିକ ଅଛି? ବୁଝିହେଲା? ହଁ। ଯେମିତିକା କେବେ ଦେଖ, ସବୁଠୁ ଖରାପ ହଉଛି ଜଲବାଜିରେ ଭୁଲ କରିବା। ନ ଆସୁଛି ଠିକ ଅଛି, ଆସିକି ଭୁଲ କରିବାଟା ସବୁଠୁ ପାପ। କାହିଁକି ନା ପାଠ ଆସୁଛି କିନ୍ତୁ ନେଗେଟିଭ ମାର୍କ ଆସୁଛି, ଲାଭ କଣ ହେଲା? ତମ ପାଠ ତମ ପାଖରେ ରଖ ନା, ଖାତାରେ ନାହିଁ, ଖାତାରେ ନାହିଁ ମାର୍କ ମାନେ କିଛି ନାହିଁ, ଠିକ ନା? କାରଣ ଆମେ ଚାକିରିଟେ ପାଇବା ପାଇଁ ପଢୁଛେ, ଥୋଡି ଆମେ ରିସର୍ଚ୍ଚ କରିବା ନାହିଁ। ଆମେ ଜବଟା ପାଇଗଲେ ପାଠ ଭୁଲିଯିବା, ଠିକ ନା ଭୁଲ? ଆରେ ହଁ ନା ନାଇଁ? ଜବଟା ପାଇଗଲେ ଆମେ ପ୍ରାୟ ପିଲା ଜବ୍ ପାଇଗଲେ ପାଠ ଭୁଲିଯିବା, ଆଗ ଜବ୍ ପାଇଯିବା, ହଁ ନା ନାଇଁ? ଏହା ତ ଯିଏ ଆଗକୁ ପଢିବ ଅଲଗା କଥା। ଯୋଉମାନେ କହିବେ ମୁଁ ପାଇଗଲି, ମୋର ଡ୍ରିମ୍ ଜବ୍ ପାଇଗଲି, ସେ ପଢିବେନି, ଜବରେ ମନ ଦେବେ।
ହଁ ନା ନାଇଁ? ତାର ପାଠ ଆଉ କଣ ଦରକାର? କାମ ଉପରେ ଦରକାର, ଠିକ ନା? ସେୟା। ତେଣୁ ଆମର କେମିତି ହଉ କ୍ଲିକ୍ କରିଯିବାର ଅଛି। ଦେଖ ପିଲାମାନେ, ତମେ ଏଠି ଡାଇରେକ୍ଟ କରିପାରିବ, 255 ହେଇଗଲା, ବଟ୍ ଏଇଟା ଆଡ୍ କଲେ ବା 153 ହଉଛି, ତ ଏକ 1 ପ୍ଲସ୍ ଆସିଗଲା, ତ 4 ଆସିଯିବ ନା? ବୁଝିହେଲାନି? 4 ଆସିଯିବ, ତ ଦିମାଗ ଲାଗିଯିବା କଥା ଏଟା। ସେଟା ମାଇନସ୍ କାହିଁ ହବ? ଏଟା ତ ପ୍ଲସ୍ ଅଛି, ଏଟା ତ ପ୍ଲସ୍ ଅଛି 1 ନା, 1.53 ହବ। 1.53 ହେଲେ କେତେ ହବ? 1.53 ହେଲେ କେତେ ହବ? ତ -5 ପ୍ଲସ୍ 1.53, ତ ଅବଭିୟସଲି -4.53 ନା ନାଇଁ? ବାସ୍, ଇଏ କହୁଛି କ୍ୱେଶ୍ଚିନ୍। ଆଉ ଗୋଟେ ଲେଖ। ଲେଖ। ହଁ, 3.87 ଉପରେ ବାର ମାଇନସ୍ 2.59 ଉପରେ ବାର। ଆନ୍ସର କରିବ ଜଲ୍ଦି। ହେଲା, ଅପସନ ଏ 1.20। ଜଲ୍ଦି କରିବନି, ଭୁଲ କରିବନି। ଜଲ୍ଦି ମାନେ ନୁହଁ ଯେ ଭୁଲ କରିବା। ଏବେ ଦେଖ ପିଲାମାନେ, ଲାଷ୍ଟ ଫାଷ୍ଟ ମାକ୍ସିମମ୍ କେତେଟା ଉପରେ ବାର ଅଛି? ଦିଟା। ତ ଇଏ କଟିଗଲା, ଇଏ କଟିଗଲା, 27 ହବ ନା 28 ହବ? ବାସ୍, ସିମ୍ପଲ କ୍ୱେଶ୍ଚନ। ଆଉ 87ରୁ 59 ଗଲେ 17ରୁ 9 ଗଲେ 8, ଆନ୍ସର। ଆଉ କିଛି ଦିମାଗ ଲଗେଇବା ନାହିଁ। ବୁଝିପାରିଲ ନା ନାହିଁ? ବୁଝିପାରିଲ ନା ନାହିଁ? ଆରେ ସମସ୍ତେ ବୁଝିପାରିଲ ପିଲାମାନେ? All are clear? Have any doubt? ମୋ ମତରେ ୟାଠୁ ଇଜି ଟ୍ରିକ୍ ଆଉ କିଛି ନ ହବ। ଏସବୁ ଯଦି କାଲକୁଲେସନ କରିବ, 3ରୁ ତ 2 ଗଲେ 1 ହବ, 1 ସବୁଥିରେ ଅଛି, ଆଉ କିଛି କାଲକୁଲେସନ କରିବା ନାହିଁ। ବର୍ତ୍ତମାନ 87ରୁ 59 ଗଲେ କେତେ ହବ? 28 ହବ। ଆଉ ତ ଇଏ ଅଛି, ଆଉ କଣ କାଲକୁଲେସନ ଏଥିରେ କରିବ? ପ୍ରଥମେ ଡବଲ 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 ଦେଖିବ। କ୍ଲିୟର? ଡନ୍ ହବ? ଆଉ ଗୋଟେ ଲେଖିବ ଜଲ୍ଦି ଜଲ୍ଦି। ଦେଖିବା କେମିତି କରୁଛ, ଦେଖିବା ଏଠି କେମିତି କରୁଛ। ଲେଖ, ଇଏ କ୍ୱେଶ୍ଚିନ୍ କୋଉଠି ଗୋଟେ ଆସିଥିଲା। ଲେଖ, 3.324.786 ବାର, ବୁଝିଲା? ମାଇନସ୍ 10.193, ବଟ୍ ୟା ପରେ 3 ଉପରେ ବାର, ୟା ପରେ 3 ଉପରେ ବାର। ଅପସନ ଲେଖ, ଅପସନ ଏ 314.59345, 59345। ୟା ଉପରେ ଦିଟା ଉପରେ ବାର ଅଛି। ପ୍ରଥମେ କହିବ ବି 314.59345, ଏ ତିନିଟା ଉପରେ ବାର ଅଛି। ଅପସନ ସି 1314.9445, ଏ ତିନିଟା ଉପରେ ବାର ଅଛି। ଅପସନ ଡି 314.59445, ଏ ଦିଟା ଉପରେ ବାର ଅଛି। ପ୍ରଥମେ ମାକ୍ସିମମ୍ ଡେସିମାଲ ଉପରେ, ଆଫ୍ଟର ଡେସିମାଲ କେତେଟା ଉପରେ ବାର ଅଛି? ତିନିଟା, ମାନେ ଇଏ ହବ ନାହିଁ, ଇଏ ହେଇପାରେ, ଇଏ ହେଇପାରେ, ଇଏ ହବ ନାହିଁ। ପ୍ରଥମେ ବି ଆଉ ସି ରୁ ଆନ୍ସର ଖୋଜ। ବି ହବ ନା ସି ହବ? 314 ସବୁଥିରେ ଅଛି। କେତେ ହବ? 314 ସବୁଥିରେ ଅଛି। ଅପସନ ବି ହବ ନା ସି ହବ? ସି ହବ। ଆଚ୍ଛା, କେତେଟା ଉପରେ ନାହିଁ କୁହ ଆଗ। ଦିଟା ଉପରେ ନାହିଁ ମାନେ ଦିଟା ଉପରେ ରହିବନି ବି ଏଟା ନା। ତାହେଲେ ଆନ୍ସରକୁ ଦେଖିକି ମାରିବ।
କ୍ୱେଶ୍ଚିନ୍ ଲଜିକ ବୁଝିଗଲ? ଯେତେବେଳେ ଦିଟା ଉପରେ ନାହିଁ ମାନେ ସେ ଦିଟା ଛାଡିବ। ଯେତେବେଳେ ଯେତେଟା ଉପରେ ବାହାର ମାକ୍ସିମମ୍ ଅଛି, ଦେଖ, ଏଇଟା ତ ଦିଟା ଉପରେ ନାହିଁ ନା, ତ ଦିଟା ନିହାତି ଭାକାନ୍ସ ରହିବ। ତିନିଟା ମାକ୍ସିମମ୍ ବାର ଅଛି, ତ ତିନିଟା ନିହାତି ରହିବ। ବାସ୍ ଆନ୍ସର। ଆଉ କିଛି ବି ଲଜିକ ଦେଖୁନ। ବଟ ଚେକ୍ କରିବା, ବଟ ଚେକ୍ କରିବା। 314 24 ରୁ 10 ହେଲେ 314 ସବୁଥିରେ ଅଛି। ଏଥିରେ କାହାର କିଛି ଡାଉଟ ନାହିଁ। ବର୍ତ୍ତମାନ ମୋର କାଲକୁଲେସନ ହେଲା 0.786 ପ୍ଲସ୍ ମାଇନସ୍ ନା 193 ବାର। ସବୁଠୁ ବେଷ୍ଟ କଣ କାଲକୁଲେସନ କହିଥିଲି? ଆଚ୍ଛା, ମୁଁ ଲେଖିଲି 786, ନାଇଁ, 786 ଦିଟା ନେଲି, ଆଉ ନେବା ଦେଖିବା। ତାପରେ ଏଟା କେତେ ହେଲି? ଜିରୋ ପଏଣ୍ଟ ପଏଣ୍ଟ ଲେଖିଲି କେତେ? 19333। ମାଇନସ୍ କରିବି ନା ନାହିଁ? 6ରୁ 3 ଗଲେ 3, 8ରୁ 3 ଗଲେ 5, 7ରୁ 3 ଗଲେ 4, 6ରୁ 3 ଗଲେ 3, 18ରୁ 9 ଗଲେ 9, 6ରୁ 1 ଗଲେ 5। ଆଚ୍ଛା, ହଁ ନା? ମୁଁ କହିଥିଲି କଣ ନା ମାକ୍ସିମମ୍ ତିନିଟା ଆସିବ, ଦିଟା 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 ଆସିବ, ଯୋଉଟା ଏଇଟା, ଆଉ ଯାହା ରହିଲା ତିନିଟା ଉପରେ ରହିବ। ତାହେଲେ କେତେ ହେଲା? 59345। ଦେଖ, 3458 ହବ, କଣ୍ଟିନ୍ୟୁ ଚାଲିବ। ମୁଁ ଏଇଟା ଲେଖିନି। ୟୁନିଟ ଡିଜିଟ କଲେ ହବନି। ନାଇଁ, ଏତେ ଚାଲାକି ସବୁଥିରେ ହେଲେ ହବନି। ବୁଝିହେଲା ତ? ବଟ୍ ମୋ ମତରେ ଯିଏ ଟିକେ ଚାଲାକି ନା, ସେ ଆନ୍ସର ଦେଖିବ, ଦିଟା ଉପରେ ରହିବନି, ତିନିଟା ଉପରେ ରହିବ। ଦିଟା ଉପରେ ରହିବନି, ତିନିଟା ଉପରେ ରହିବ। କଣ ରହିବ? ବାର। ଏବେ ଦେଖ, ଦିଟା ଉପରେ, ଏଟା ତିନିଟା ଉପରେ ନାହିଁ। ଏ ତ କଟିଗଲା ଫାଷ୍ଟ, ଏ ତ କଟି ଯାଇଛି ଫାଷ୍ଟ। ଇଏ ଉପରେ ତା ଗୋଟେ ଅଛି। ଏଇଟା ଯଦି ଜିରୋ ଦେଇଥାନ୍ତା ଗୋଟେ କଥା ଭାବିଥାନ୍ତେ। ଏଟା କିଛି ନାହିଁ, ତାହେଲେ ତ ଆଖି ମୁଜିକି ଆନ୍ସର ମାରିଦବ ନା। ବଟ୍ ଚେକ୍ କଲା, ଆନ୍ସର ଠିକ ଅଛି ନା? ଆରେ, ବୁଝିହେଲା ନା ନାଇଁ? ମୋ କହିବାର ଅର୍ଥ ହେଲା ସେୟା, ଦିଟା ଉପରେ ରହିବନି ମାନେ ଦିଟାକୁ ଖୋଜିବ। ଏମିତି ଖୋଜିଦେଲ, हो गया। ଆଉ ଯାହା ରହିଲା ରହିବ। 345 345 ଆସୁଛି ନା? ବୁଝିପାରିଲ? ବା 99 କଲେ ବି ହବ, ବଟ୍ ଏଇଟା ଇଜି, ଏଇଟା ଇଜି। କାହିଁକି ଇଜି? ଦେଖ, ତମେ ଯଦି, ସରି, ହତ୍ତେରି ହଣ୍ଡୁ କୋଡା ଏଠି। ହତ୍ତେରି, ହଁ, ଛାଡ। ବୁଝିପାରିଲ ତ ସମସ୍ତେ ନା କିଛି ଡାଉଟ ଅଛି? ବୁଝିପାରିଲ? ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା, ସେଇ ଟାଇପର ଜଣା ପଡିଯିବ କେତେ କରୁଛ। ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଲେଖ। Find the value of, last question କରିବା, 0.3467 plus 0.1333। Option ଲେଖ। 0 point, option A 48, option B 0.48 bar, option C 0.4801 ଉପରେ ବାର, ଅପସନ ଡି 0.48 ଉପରେ ବାର। ଏଇଠି ଦେଖ, ଆଗ ଚାଲାକି। ସବୁବେଳେ ସବୁବେଳେ କଣ କରୁଛ କହିଲ? ଆନ୍ସର କରିବାକୁ ଚେଷ୍ଟା କରୁଛ। ଯେତେବେଳେ ଏକ୍ସାମରେ ଦିଟା ରହିବ, ଦିଟା ରହିବନି, ତାପରେ କାଲକୁଲେସନ କରିବ। ଆଗ ଆନ୍ସର ମାର। ଦିଟା ରହିବ, ଦିଟା ରହିବନି, ଏ ଲଜିକ କେବେ ଭୁଲିବନି। ବହୁତ ହେଲ୍ପ କରିବ ଏକ୍ସାମରେ, ବହୁତ ହେଲ୍ପ କରିବ। କଣ କରିବ? ଦିଟା ରହିବ, ଦିଟା ରହିବନି, ଇଏ କେବେ ଚାନ୍ସ ନାହିଁ। ଅପସନ ସି। ୟାଠୁ ଇଜି କଣ ହେଇପାରେ? ଆଚ୍ଛା, ଇଏ କଣ କରିବ? ଯଦି ଚାନ୍ସ କରୁଛ, ମାନେ ଲେଖିବା ପାଇଁ ଚାହୁଁଛ, 9900। ଦେଖ, ସବୁଥିରେ ସମାନ ଅଛି ନା କଣ? ଇଏ ହବ 9900, ଇଏ ହବ 9900, ବଟ୍ ଲଜିକ ଅଛି। 3467 ମାଇନସ୍ 34 ପ୍ଲସ୍, ହଁ ନା ନାଇଁ କୁହ? ମାଇନସ୍ 34 ହବ ନା ନାଇଁ? 1333 ମାଇନସ୍ 13, ହଁ ନା ନାଇଁ? Divided by 9900। ଆକ୍ଚୁଆଲି ଏଇଆ ହଁ ନା? ତାର ଆନ୍ସର କେତେ ହେଲା? 3 4 7 3 ଗଲେ 7 ରୁ 4 ଗଲେ 3, 6 ରୁ 3 ଗଲେ 3, ହଁ ନା ନାହିଁ? ପ୍ଲସ୍ 13 ଗଲେ 20, 1 2 ଡବଲ ଡିଭାଇଡେଡ ବାଇ କେତେ ହବ? 1 3, ହଁ, 1320। ଏ ତ ୟାକୁ ଦିଟାକୁ ଯଦି ଆଡ କରିବା, 3 ରହିଲା, 3 3 2 5, ମୁଁ କୋଉଠି ଭୁଲ କରିଛି, 4 3 7, ଆଚ୍ଛା, ଆଉ ଥରେ ଭୁଲ କରିଛି କୋଉଠି ଦେଖ। କିଛି ନାହିଁ, ଆନ୍ସର ହବ, ବ୍ୟସ୍ତ ହୁଅନି, ଟିକେ ଧୈର୍ଯ୍ୟ ଧର। 3467 ମାଇନସ୍ 34, ଠିକ ଅଛି ତ? 1333 ମାଇନସ୍ 13, ଠିକ ଅଛି। ଏବେ ଦେଖିବା ଏଟା ହବ କେତେ? 34 ପଳେଇଲା, 34 ଗଲେ କେତେ? 3334, ପ୍ଲସ୍ ଅଛି ତ, ପ୍ଲସ୍ ଲେଖିଲି। ଏବେ କେତେ ହେଲା? 13, 13333, ଇଏ ତ ଏତିକି ଥିଲା, 13 ମାଇନସ୍ ହବ କେତେ ହବ? 1320। ମୁଁ 1220 ଲେଖିଲେ କେମିତି ହବ? ଓକେ, ହଁ, ଲଜିକ ଅଛି, କିଛି ବ୍ୟସ୍ତ ହୁଅନି। Is equal to କେତେ ହେଲା? 3, କେତେ ହେଲା? 5, କେତେ ହେଲା? 7, ଆରେ 7 ନା ନାହିଁ? କେତେ ହେଲା? 4 ବାଇ 9900। କେତେ ହବ? ଦିଟା ଉପରେ ବାର ରହିବ, ତା ମାନେ 47ଟା କଣ ହବ କୁହ? କେତେ ଆଡ କରିବି ଏବେ? 47 ଆଡ କରିବିନି? ଆରେ 47 ଆଡ କରିବି ନା ନାହିଁ? ନା ବୁଝିପାରିଲନି? ମାଇନସ୍ ହବ ନା? ଏବେ ତମେ ଲେଖିଦବ ସାର୍ ୟା ଉପରେ ବାର, ଯଦି ଏକ୍ସାମ୍ପଲ ଦେବି ସରିଗଲା, ବ୍ୟସ୍ତ ହୁଅନି। ଯଦି ମୁଁ ଏକ୍ସାମ୍ପଲ ଦେବି ୟା ଉପରେ ବାର, ତ ଭୁଲ ହେଇଯିବ। ତ 4801ରୁ, 4801ରୁ ଯଦି 48 ମାଇନସ୍ କରିବି କେତେ ହବ? ହବ ନା ନାଇଁ? ଏଇଟା ହବ ତ? ତାହେଲେ ଏବେ 48 ଆଡ କରିବି ନା? ନା ବୁଝିପାରିଲନି? 47 ଆଡ କରିବି ଏଥିରେ। କ୍ଲିୟର ପୁରା ବୁଝିପାରିଲ ନା ବୁଝିପାରିଲନି? ବୁଝିଗଲା ତ? କାହିଁକି ଆଡ କରିବି ବାସ୍। କିନ୍ତୁ ସବୁଠୁ ବେଷ୍ଟ କଣ ଲେଖିଦବ, ଏଟା ବି କରିପାରିବ, ଏଇଟା ଟିକେ କରିବ, ଟାଇମ ହେଇଗଲାଣି, ସେ ବ୍ୟସ୍ତ ହେଲାନି। ହେଲା, ଏତି ଆନ୍ସର, ତାପରେ ମାଇନସ୍ କରିବ କଣ ଗୋଟେ ପ୍ଲସ୍ କରିବ। ହେଲା, କେତେ ପ୍ଲସ୍ କରିବ ଭାବ। 53ରେ 1 ହେଲେ କେତେ ଆଡ କରିବ? 48 ଆଡ କରିବ। ଆରେ ହଁ ନା ନାଇଁ? 47 ବା 48 ଆଡ କରିବ, ତାହେଲେ ଆନ୍ସର ହବ। ହବ, କାରଣ ସେଇଟା 48 ମାଇନସ୍ କଲେ ଏତିକି ହବ ନା? ହବ। ଦେଖ, ଏଠୁ 48 ମାଇନସ୍ କଲେ କେତେ ହଉଛି ଦେଖ। ସିମ୍ପଲ କ୍ୱେଶ୍ଚିନ୍। 48 0 1, ୟା ଉପରେ ବାର ଅଛି, ମାନେ 48 01ରୁ 48 ମାଇନସ୍ କଲେ କେତେ ହବ? କେତେ ହବ? 47 53 ହବନି? ମୋ କହିବା କଥା ହେଲା ସେୟା, ବୁଝିପାରିଲ? ତାହେଲେ କେତେ ଆଡ କରିବି ଏଠି? 48। କ୍ଲିୟର ତ ଆନ୍ସର? ଏଇଟା ଦେଖି ଦେଖି ଆନ୍ସର କରିଦବ। ଚଲୋ, ସମସ୍ତେ ବୁଝିହେଲା? ସମସ୍ତଙ୍କର କିଛି ଡାଉଟ ଅଛି? କାହାର କିଛି ଡାଉଟ ଅଛି ପଚାର, ନାଇଁ ତ ଯିବା। ଚଲୋ, ଡେସିମାଲ ପୂର୍ବରୁ ବାର ରଖିଲେ, ମୁଁ ଏବେ କରିଥିଲି, ଡେସିମାଲ ପୂର୍ବରୁ ବାର ରଖିଲେ ମାଇନସ୍ କରିବ, ହଁ ନା ନାଇଁ? ଯାହା ସବୁ କ୍ୱେଶ୍ଚିନ୍ ଆସିଛି ତ ସବୁ କରିଛି। ଡେସିମାଲ ପୂର୍ବରୁ ଯଦି ବାର ରହିଲା, ମାନେ 0 ପଏଣ୍ଟ, ଏବେ କହିଲି 1.297, ୟା ଉପରେ ବାର ରଖିଲି ତ -1 କରିବ ମୁଁ କହିଥିଲି, ଆଉ କିଛି ନାହିଁ। ହବ। ଚଲୋ, ଆଜି ଏତିକି ଥାଉ। ନେକ୍ସଟ କ୍ଲାସ ପୁଣି ଦେଖିବା କଣ ଗୋଟେ ବୋଲେ। ବୁଝିହେଲା? Thank you, good night to all. ବନ୍ଦ କରିଦିଅ।